ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ ସାଇନ୍ସର ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସିଟି ଏକ୍ଜାମ୍ 2025 ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, the process of changing from solid to liquid is called. ତ କଠିନରୁ ତରଳକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର କଣ୍ଡେନସେସନ୍, ଯାହାକୁ ଓଡ଼ିଆରେ ଆମର ଘନୀକରଣ କୁହାଯାଏ। ଆଉ ରହିଛି ଆମର ଇଭାପୋରେସନ୍, ଯାହାକୁ ଆମର ଓଡ଼ିଆରେ ବାଷ୍ପୀଭବନ କୁହାଯାଏ। ଆଉ ରହିଛି ଆମର ମେଲ୍ଟିଂ, ଯାହାକୁ ଓଡ଼ିଆରେ ଆମର ଗଳନାଙ୍କ କୁହାଯାଏ। ଆଉ ରହିଛି ଆମର ଫ୍ରିଜିଂ, ଯାହାକୁ ଓଡ଼ିଆରେ ଆମର ହିମାଙ୍କ କୁହାଯାଏ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ମେଲ୍ଟିଂ। ତ ଆମର କଠିନରୁ ତରଳକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ମେଲ୍ଟିଂ ମାନେ ଓଡ଼ିଆରେ ଆମର ଗଳନାଙ୍କ କୁହାଯାଏ। ଆଉ ଏଇ ବିଷୟରେ ଆମେ ଟିକେ ଡିଟେଲ୍ ଦେଖିବା। ତ ପ୍ରଥମେ ଆମେ ଜାଣିବା ଯେ ଆମର ମେଟାର ମାନେ ପଦାର୍ଥ କାହାକୁ କୁହାଯାଏ। Anything that has mass and occupy space. ଯେକୌଣସି ଜିନିଷ ଯାହାର ମାସ୍ ମାନେ ବସ୍ତୁତ୍ୱ ଅଛି, ଆଉ ସେଇ ଜିନିଷ ଯଦି କୌଣସି ଜାଗା ଅଧିକାର କରେ, ତେବେ ଆମେ ତାକୁ ମ୍ୟାଟାର ମାନେ ପଦାର୍ଥ କହିଥାଉ। ଆଉ ଏଇ ମ୍ୟାଟାର ମାନେ ଏଇ ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ରହିଛି, ମାନେ ଆମର ଏଇ ମ୍ୟାଟାର ତିନୋଟି ଷ୍ଟେଟ୍ ରହିଛି। ଗୋଟେ ହେଲା ଆମର ସଲିଡ୍ ଷ୍ଟେଟ୍, ଯାହାକୁ ଓଡ଼ିଆରେ ଆମେ କଠିନ ଅବସ୍ଥା କହିଥାଉ। ଆଉ ଗୋଟେ ହେଲା ଆମର ଲିକ୍ୱିଡ଼ ଷ୍ଟେଟ୍, ଯାହାକୁ ଓଡ଼ିଆରେ ଆମେ ତରଳ ଅବସ୍ଥା କହିଥାଉ। ଆଉ ଗୋଟେ ହେଲା ଆମର ଗ୍ୟାସୀୟ ଷ୍ଟେଟ୍, ଯାହାକୁ ଓଡ଼ିଆରେ ଆମେ ଗ୍ୟାସୀୟ ଅବସ୍ଥା କହିଥାଉ। ତ ପ୍ରଥମେ ଆମେ ଜାଣିବା ଯେ ଆମର ସଲିଡ୍ ଷ୍ଟେଟ୍ ମାନେ କଠିନ ଅବସ୍ଥା କ'ଣ। ତ ଆମର କଠିନ ଅବସ୍ଥା ହେଉଛି ପଦାର୍ଥର ଗୋଟେ ଅବସ୍ଥା, ଯେଉଁଥିରେ ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ଥାଏ। ତ ଆମର ସଲିଡ୍ ଷ୍ଟେଟ୍ରେ ମ୍ୟାଟାର ଫିକ୍ସଡ ସେପ୍ ଥାଏ, ଫିକ୍ସଡ ସାଇଜ୍ ଥାଏ ଆଉ ଆମର ଫିକ୍ସଡ ଭଲ୍ୟୁମ୍ ଥାଏ। ମାନେ ଆମର ଏଇ କଠିନ ଅବସ୍ଥାର ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ଥାଏ। ବୁଝିହେଲା? ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ପଦାର୍ଥର କେଉଁ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ଥାଏ। ତ ପଦାର୍ଥର କଠିନ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଭଲ୍ୟୁମ୍ ଥାଏ। କିନ୍ତୁ ଆମର ଏ ଯେଉଁ ଲିକ୍ୱିଡ଼ ଷ୍ଟେଟ୍ ମାନେ ତରଳ ଅବସ୍ଥା ରହିଛି, ଏହି ତରଳ ଅବସ୍ଥାରେ ଫିକ୍ସଡ ଆମର ସାଇଜ୍ ନଥାଏ, ମାନେ ନିର୍ଦ୍ଦିଷ୍ଟ ସେପ୍ ଆଉ ସାଇଜ୍ ନଥାଏ, ସେପ୍ ଆଉ ସାଇଜ୍ ଆମର ନଥାଏ। କିନ୍ତୁ ଆମର ଏଇ ଲିକ୍ୱିଡ଼ ଷ୍ଟେଟ୍ ମାନେ ତରଳ ଅବସ୍ଥାର ଆମର ଫିକ୍ସଡ ମାନେ ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ବୁଝିହେଲା? ଲିକ୍ୱିଡ଼ର ଏକ୍ଜାମ୍ପଲ୍ ହେଲା ଆମର ୱାଟର, ଅଏଲ୍, ଏଇସବୁ ଜିନିଷ ହେଉଛି ଆମର ଲିକ୍ୱିଡ଼ର ଏକ୍ଜାମ୍ପଲ୍। ଆଉ ଆମେ ଏଇ ଜଳକୁ ମାନେ ପାଣିକୁ ଯଦି ଆମେ ଗ୍ଲାସ୍ ରଖିବା, ତେବେ ପାଣି ଆମର ଗ୍ଲାସ୍ର ଆକୃତି ଧାରଣ କରିବ। ପାଣିକୁ ଯଦି ଆମେ ଥାଳିରେ ରଖିବା, ତେବେ ପାଣି ଆମର ଥାଳିର ଆକୃତି ଧାରଣ କରିବ। ଏଇଥିରୁ ତୁମେ ଜାଣିପାରୁଥିବ ଯେ ଆମର ଲିକ୍ୱିଡ଼ ମାନେ ତରଳ ଅବସ୍ଥାର ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ ଆମର ଏଇ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଥାଏ। ସେମିତି ସଲିଡ଼ର ଏକ୍ଜାମ୍ପଲ୍ ତୁମମାନେ କହିପାରିବ, ଇଟା, ପଥର, ଏଗୁଡ଼ା ହେଲା ଆମର ସଲିଡ଼ର ଏକ୍ଜାମ୍ପଲ୍। ଆଉ ସଲିଡ଼ର ଆମର ସେପ୍, ସାଇଜ୍ ଆଉ ଭଲ୍ୟୁମ୍ ଥାଏ। ଇଟାର ଆମର ନିର୍ଦ୍ଦିଷ୍ଟ ଆକୃତି ଥାଏ, ଆୟତନ ଥାଏ ଆଉ ସାଇଜ୍ ମଧ୍ୟ ଥାଏ। ସେମିତି ଆମର ଏ ଯେଉଁ ଗ୍ୟାସୀୟ ଷ୍ଟେଟ୍ ମାନେ ଗ୍ୟାସୀୟ ଅବସ୍ଥା ରହିଛି, ଏଇ ଗ୍ୟାସୀୟ ଅବସ୍ଥାର ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ କୌଣସି ଜିନିଷ ନଥାଏ। ମାନେ ଆମର ଏଇ ଗ୍ୟାସୀୟ ଷ୍ଟେଟ୍ର ଫିକ୍ସଡ ସେପ୍, ସାଇଜ୍ ଆଉ ଭଲ୍ୟୁମ୍ ନଥାଏ। ବୁଝିହେଲା? ତ ଆମର ଗ୍ୟାସୀୟ ଅବସ୍ଥାର ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ କୌଣସି ଜିନିଷ ନଥାଏ। ବୁଝିହେଲା? କିନ୍ତୁ ମନେ ରଖିବ, ଏଇ ତିନୋଟି ଅବସ୍ଥାର ଫିକ୍ସଡ ମାନେ ନିର୍ଦ୍ଦିଷ୍ଟ ମାସ୍ ରହିଛି, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଛି। ପଦାର୍ଥର ତିନୋଟି ଅବସ୍ଥାରେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଛି। ବୁଝିହେଲା? କଠିନ ଅବସ୍ଥାର ଆମର ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ମାନେ ସେପ୍, ସାଇଜ୍ ଆଉ ଭଲ୍ୟୁମ୍ ତିନୋଟି ଜିନିଷ ଅଛି। ଲିକ୍ୱିଡ଼ର ଆମର ନିର୍ଦ୍ଦିଷ୍ଟ ସେପ୍ ଆଉ ସାଇଜ୍ ନାହିଁ, କିନ୍ତୁ ଭଲ୍ୟୁମ୍ ଅଛି। ଗ୍ୟାସୀୟ ଷ୍ଟେଟ୍ ମାନେ ଆମର ଗ୍ୟାସୀୟ ଅବସ୍ଥାର ସେପ୍, ସାଇଜ୍ ଆଉ ଭଲ୍ୟୁମ୍ ତିନୋଟି ଜିନିଷ ନାହିଁ, କିନ୍ତୁ ଏଇ ତିନୋଟି ଜିନିଷର ମାସ୍ ମାନେ ବସ୍ତୁତ୍ୱ ରହିଛି। ବୁଝିହେଲା? ଆଉ ଆମର ଏଇ ଯେଉଁ ସଲିଡ୍ ଷ୍ଟେଟ୍ ମାନେ କଠିନ ଅବସ୍ଥା ରହିଛି, ଏଇ କଠିନ ଅବସ୍ଥାରେ ଅଣୁ ଗୁଡ଼ା ଆମର ମାନେ ଏଟମ୍ ଗୁଡ଼ା ଆମର ପୁରା ଭିଡ଼ି ଭିଡ଼ି ହେଇଥାଏ, ପୁରା ଲାଗି ଲାଗି ହେଇଥାଏ। ଆଉ ଏଇ ଅଣୁ ଅଣୁ ମଧ୍ୟରେ ଦୂରତା ଆମର ବହୁତ କମ୍ ଥାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଦୂରତା କମ୍ ଥାଏ। ତ ପଦାର୍ଥର କଠିନ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆମର ଦୂରତା ବହୁତ କମ୍ ଥାଏ। କିନ୍ତୁ ଆମର ଯେଉଁ ଲିକ୍ୱିଡ଼ ଷ୍ଟେଟ୍ ରହିଛି, ଏଇ ଲିକ୍ୱିଡ଼ ଷ୍ଟେଟ୍ରେ ଅଣୁ ଅଣୁ ମାନେ ଏଟମ୍ ଏଟମ୍ ମଧ୍ୟରେ ଆମର ଦୂରତା ଟିକେ ଅଧିକ ଥାଏ। କଠିନ ଅବସ୍ଥାରେ ଦୂରତା ଯଦି ଆମର ଏତିକି ଥିବ, ତେବେ ଲିକ୍ୱିଡ଼ ଷ୍ଟେଟ୍ରେ ଦୂରତା ଆମର ଆଉ ଟିକେ ଅଧିକ ଥିବ। ବୁଝିହେଲା? ସେମିତି ଏଇ ଯେଉଁ ଆମର ଗ୍ୟାସୀୟ ଷ୍ଟେଟ୍ ମାନେ ଆମର ଗ୍ୟାସୀୟ ଅବସ୍ଥା ରହିଛି, ଏଇ ଗ୍ୟାସୀୟ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଦୂରତା ଆମର ବହୁତ ଅଧିକ ଥାଏ। ମାନେ ଗୋଟେ ଏଟମ୍ ଏଠାରେ ଥିଲେ ଆଉ ଗୋଟେ ଏଟମ୍ ଆମର ଏଠାରେ ଥିବ, ଏଇ ଦୂରତା ଆମର ବହୁତ ଅଧିକ ଥାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଦୂରତା ସବୁଠାରୁ ବେଶୀ ଥାଏ। ତ ଆମର ଗ୍ୟାସିୟସ୍ ଅବସ୍ଥା ମାନେ ଗ୍ୟାସୀୟ ଷ୍ଟେଟ୍ରେ ଆମର ଅଣୁ ଅଣୁ ମଧ୍ୟରେ ଦୂରତା ସବୁଠାରୁ ଅଧିକ ଥାଏ। ବୁଝିହେଲା? ତ ଆମର ଯେଉଁ ମ୍ୟାଟାର ମାନେ ପଦାର୍ଥ ରହିଛି, ସେ ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ରହିଛି। ମାନେ ମ୍ୟାଟାର ମେନଲି ଆମର ତିନୋଟି ଷ୍ଟେଟ୍ ରହିଛି। ଗୋଟେ ହେଲା ଆମର ସଲିଡ୍ ଷ୍ଟେଟ୍, ଯାହାକୁ ଓଡ଼ିଆରେ ଆମେ କଠିନ ଅବସ୍ଥା କହିଥାଉ। ଆଉ ଗୋଟେ ହେଲା ଆମର ଲିକ୍ୱିଡ଼ ଷ୍ଟେଟ୍, ଯାହାକୁ ଓଡ଼ିଆରେ ଆମେ ତରଳ ଅବସ୍ଥା କହିଥାଉ। ଆଉ ଗୋଟେ ହେଲା ଆମର ଗ୍ୟାସୀୟ ଷ୍ଟେଟ୍, ଯାହାକୁ ଓଡ଼ିଆରେ ଆମେ ଗ୍ୟାସୀୟ ଅବସ୍ଥା କହିଥାଉ। ଆଉ ଆମର ଏଇ ସଲିଡ୍ ଷ୍ଟେଟ୍ ଲିକ୍ୱିଡ଼ ଷ୍ଟେଟ୍କୁ ଚେଞ୍ଜ ହେବା ପ୍ରକ୍ରିୟାକୁ ଆମର ମେଲ୍ଟିଂ ମାନେ ଗଳନାଙ୍କ କୁହାଯାଏ। ମାନେ ଆମର କଠିନ ପଦାର୍ଥ ତରଳ ପଦାର୍ଥରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ମେଲ୍ଟିଂ ମାନେ ଗଳନାଙ୍କ କୁହାଯାଏ। ଆଉ ଏହାର ଏକ୍ଜାମ୍ପଲ୍ ହେଲା, କଠିନରେ କିଏ ଅଛି? ବରଫ ଅଛି। ଆଉ ବରଫ ତରଳି ପାଣି ମାନେ ଜଳରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ମେଲ୍ଟିଂ କୁହାଯାଏ। କ'ଣ କୁହାଯାଏ? ମେଲ୍ଟିଂ କୁହାଯାଏ। ବରଫ ତରଳି ଜଳ ହେବା ପ୍ରକ୍ରିୟା ହେଉଛି ଗୋଟେ ଆମର ମେଲ୍ଟିଂ ମାନେ ଗଳନାଙ୍କର ଏକ୍ଜାମ୍ପଲ୍। ବୁଝିହେଲା? ସେମିତି ଆମର ଏଇ ଲିକ୍ୱିଡ଼ ସଲିଡ଼କୁ ଚେଞ୍ଜ ହେବା ପ୍ରକ୍ରିୟାକୁ ଆମର ଫ୍ରିଜିଂ କୁହାଯାଏ। କ'ଣ କୁହାଯାଏ? ଫ୍ରିଜିଂ କୁହାଯାଏ। ଓଡ଼ିଆରେ ଏହାକୁ ଆମର ହିମାଙ୍କ କୁହାଯାଏ। ମାନେ ଆମର ତରଳ ପଦାର୍ଥ କଠିନ ପଦାର୍ଥରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ହିମାଙ୍କ କୁହାଯାଏ, ମାନେ ଇଂଲିଶରେ ଆମର ଫ୍ରିଜିଂ କୁହାଯାଏ। ଆଉ ଆମର ଏଇ ଫ୍ରିଜିଂର ଏକ୍ଜାମ୍ପଲ୍ ହେଲା, ଆମର ଜଳକୁ ଆମେ ଥଣ୍ଡା କରି ବରଫରେ ପରିବର୍ତ୍ତନ କରିବା, ଏହା ହେଉଛି ଆମର ଫ୍ରିଜିଂ ମାନେ ହିମାଙ୍କର ଏକ୍ଜାମ୍ପଲ୍। ବୁଝିହେଲା? ସେମିତି ଆମର ଏଇ ଲିକ୍ୱିଡ଼ ଗ୍ୟାସ୍କୁ ଚେଞ୍ଜ ହେବାକୁ ଆମର ଇଭାପୋରେସନ୍ କୁହାଯାଏ। କ'ଣ କୁହାଯାଏ? ଇଭାପୋରେସନ୍ କୁହାଯାଏ। ମାନେ ଆମର ତରଳ ପଦାର୍ଥ ଗ୍ୟାସ୍ରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ଇଭାପୋରେସନ୍, ଓଡ଼ିଆରେ ଏହାକୁ ଆମର ବାଷ୍ପୀଭବନ କୁହାଯାଏ। ଆମର ଯେଉଁ ଜଳ ରହିଛି, ଆମର ଯେଉଁ ପାଣି ରହିଛି, ସେଇ ପାଣି ଆମର ଜଳୀୟ ବାଷ୍ପରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ଇଭାପୋରେସନ୍ କୁହାଯାଏ। କ'ଣ କୁହାଯାଏ? ଇଭାପୋରେସନ୍ କୁହାଯାଏ। ସେମିତି ଆମର ଏଇ ଗ୍ୟାସ୍ ଲିକ୍ୱିଡ଼କୁ ଚେଞ୍ଜ ହେବା ପ୍ରକ୍ରିୟାକୁ ଆମର କଣ୍ଡେନସେସନ୍ କୁହାଯାଏ। କ'ଣ କୁହାଯାଏ? କଣ୍ଡେନସେସନ୍ କୁହାଯାଏ। ମାନେ ଆମର ଏଇ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର କଣ୍ଡେନସେସନ୍ କୁହାଯାଏ, ଯାହାକୁ ଓଡ଼ିଆରେ ଆମର ଘନୀକରଣ କୁହାଯାଏ। ଆମର ଯେଉଁ ଜଳୀୟ ବାଷ୍ପ ରହିଛି, ସେଇ ଜଳୀୟ ବାଷ୍ପ ଥଣ୍ଡା ହେଇ ବର୍ଷା ମାଧ୍ୟମରେ ଜଳରେ ପରିବର୍ତ୍ତନ ହେବା ପ୍ରକ୍ରିୟା ହେଉଛି ଆମର କଣ୍ଡେନସେସନ୍। କ'ଣ? କଣ୍ଡେନସେସନ୍। ବୁଝିହେଲା? ସେମିତି ଆମର ଏଇ ସଲିଡ୍ ଲିକ୍ୱିଡ଼ ନ ହୋଇ ଡାଇରେକ୍ଟ ଗ୍ୟାସ୍ରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ସବ୍ଲିମେସନ୍ କୁହାଯାଏ। କ'ଣ କୁହାଯାଏ? ସବ୍ଲିମେସନ୍ କୁହାଯାଏ। ମାନେ ଆମର ଏଇ କଠିନ ପଦାର୍ଥ ତରଳ ପଦାର୍ଥରେ ପରିବର୍ତ୍ତନ ନ ହୋଇ ଡାଇରେକ୍ଟ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ସବ୍ଲିମେସନ୍ କୁହାଯାଏ, ଯାହାକୁ ଓଡ଼ିଆରେ ଆମର ଉର୍ଦ୍ଧ୍ୱପାତନ କୁହାଯାଏ। ଆଉ ଏହାର ଏକ୍ଜାମ୍ପଲ୍ ହେଲା କର୍ପୂର ଜଳିବା। ତମେ ଆରତି କଲାବେଳେ ଯେଉଁ କର୍ପୂର ଜାଳ, ସେଇ କର୍ପୂର ହେଉଛି ଆମର ଉର୍ଦ୍ଧ୍ୱପାତନ ପ୍ରକ୍ରିୟାର ଏକ୍ଜାମ୍ପଲ୍। ବୁଝିହେଲା? ଆଉ ଆମର ଯେଉଁ ଡ୍ରାଏ ଆଇସ୍ ରହିଛି, ସେଇ ଡ୍ରାଏ ଆଇସ୍ର ବାଷ୍ପୀଭବନ ହେବା ମଧ୍ୟ ଆମର ଗୋଟେ ସବ୍ଲିମେସନ୍ର ଏକ୍ଜାମ୍ପଲ୍। ବୁଝିହେଲା? ତ ଆମର ଯେଉଁ ପଦାର୍ଥ ମାନେ ମେଟାର ରହିଛି, ଏଇ ମେଟାର ମୁଖ୍ୟତଃ ତିନୋଟି ଅବସ୍ଥା ରହିଛି। ଗୋଟେ ହେଲା ଆମର ସଲିଡ୍, ଆଉ ଗୋଟେ ଲିକ୍ୱିଡ଼, ଆଉ ଗୋଟେ ହେଲା ଗ୍ୟାସ୍। ଆଉ ଏଇ ତିନୋଟି ଅବସ୍ଥାକୁ ଛାଡ଼ି ପଦାର୍ଥର ଆହୁରି ଦୁଇଟି ଅବସ୍ଥା ମଧ୍ୟ ରହିଛି। ଆଉ ସେଇ ଦୁଇଟି ଅବସ୍ଥା ହେଲା, ଗୋଟେ ହେଲା ଆମର ପ୍ଲାଜମା ଅବସ୍ଥା, ଯେଉଁଟାକି ହେଉଛି ପଦାର୍ଥର ଆମର 4 ନମ୍ବର ଅବସ୍ଥା। ଆଉ ଗୋଟେ ହେଲା ଆମର ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। କ'ଣ? ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ଏହା ହେଉଛି ଆମର ପଦାର୍ଥର 5 ନମ୍ବର ଅବସ୍ଥା। ତ ଆମର ଯେଉଁ ପଦାର୍ଥ ରହିଛି, ଏଇ ପଦାର୍ଥର ପାଞ୍ଚଟି ଅବସ୍ଥା ରହିଛି, କିନ୍ତୁ ମେନଲି ପଦାର୍ଥର ଆମର ତିନୋଟି ଅବସ୍ଥା ରହିଛି। ଗୋଟେ ହେଲା ଆମର ସଲିଡ୍, ଆଉ ଗୋଟେ ହେଲା ଆମର ଲିକ୍ୱିଡ଼, ଆଉ ଗୋଟେ ହେଲା ଆମର ଗ୍ୟାସ୍। ବୁଝିହେଲା? ଆଉ ବର୍ତ୍ତମାନ ଆମେ ଏଇ ପ୍ଲାଜମା ଅବସ୍ଥା କ'ଣ ଜାଣିବା। ତ ଆମର ପ୍ଲାଜମା ଅବସ୍ଥା ହେଉଛି, ଯେତେବେଳେ ଆମେ ଗ୍ୟାସ୍କୁ ବହୁତ ବେଶୀ ଟେମ୍ପରେଚରରେ ଆମେ ହିଟ୍ କରିବା, ସେତେବେଳେ ଆମର ଏଇ ଗ୍ୟାସ୍ ପଜିଟିଭ୍ ଆଉ ନେଗେଟିଭ୍ ଏମିତି ଆମର ଆୟନରେ ଭାଗ ହୋଇଯିବ, ଆଉ ୟାକୁ କୁହାଯାଏ ଆମର ପ୍ଲାଜମା ଅବସ୍ଥା। ଆଉ ଆମର ଏଇ ପ୍ଲାଜମା ଷ୍ଟେଟ୍ ସନ୍ ସର୍ଫେସ୍ ମାନେ ସୂର୍ଯ୍ୟଙ୍କର ପୃଷ୍ଠରେ ଦେଖାଯାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ସନ୍ ସର୍ଫେସ୍ରେ ପଦାର୍ଥର କେଉଁ ଅବସ୍ଥା ଥାଏ। ତ ଆମର ସନ୍ ସର୍ଫେସ୍ରେ ପ୍ଲାଜମା ଷ୍ଟେଟ୍ ଥାଏ। ବୁଝିହେଲା? ସେମିତି ଆମର ଏଇ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ କ'ଣ? ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ହେଲା, ଯେତେବେଳେ ଆମେ ଗ୍ୟାସ୍କୁ -273 ଡିଗ୍ରୀ ସେଲସିୟସରେ ଆମେ ଥଣ୍ଡା କରିବା, ସେତେବେଳେ ଆମେ ପଦାର୍ଥର ଯେଉଁ ଅବସ୍ଥା ପାଇଥାଉ, ତାକୁ ଆମର ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ କୁହାଯାଏ। ଆଉ ଆମର ଏଇ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ଏମିତି ଅବସ୍ଥା ନ୍ୟାଚୁରାଲି ଆମର କୌଣସି ଜାଗାରେ ଦେଖାଯାଏ ନାହିଁ। ଏହା ମଧ୍ୟ ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ପଦାର୍ଥର କେଉଁ ଅବସ୍ଥା ନ୍ୟାଚୁରାଲି ଆମର ଦେଖାଯାଏନି। ତ ଆମର ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ଏଇ ଅବସ୍ଥା ଆମର ନ୍ୟାଚୁରାଲି ଦେଖାଯାଏନି। ବୁଝିହେଲା? ତ ଆମର ପଦାର୍ଥର ପାଞ୍ଚଟି ଅବସ୍ଥା ରହିଛି। ଗୋଟେ ହେଲା ଆମର ସଲିଡ୍, ଆଉ ଗୋଟେ ଲିକ୍ୱିଡ଼, ଆଉ ଗୋଟେ ହେଲା ଗ୍ୟାସ୍, ଆଉ ଗୋଟେ ହେଲା ଆମର ପ୍ଲାଜମା, ଆଉ ଗୋଟେ ହେଲା ଆମର ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ପଦାର୍ଥର 4 ନମ୍ବର ଅବସ୍ଥା କ'ଣ, ତେବେ ତୁମମାନେ ପ୍ଲାଜମା ଅବସ୍ଥା କରିବ। ସେମିତି ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସେ ଯେ ପଦାର୍ଥର 5 ନମ୍ବର ଅବସ୍ଥା କ'ଣ, ସେତେବେଳେ ତୁମମାନେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ କରିବ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which of the following is an example of sublimation? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉର୍ଦ୍ଧ୍ୱପାତନର ଉଦାହରଣ? ତ ପ୍ରଥମ ତୁମମାନେ ମୋତେ କୁହ ଯେ ଆମର ସବ୍ଲିମେସନ୍ ମାନେ ଉର୍ଦ୍ଧ୍ୱପାତନ କାହା କୁହାଯାଏ? ତ ମୁଁ ତୁମମାନଙ୍କୁ ରିସେଣ୍ଟଲି କହିଲି ଯେ ଆମର କଠିନ ପଦାର୍ଥ ତରଳ ପଦାର୍ଥରେ ପରିବର୍ତ୍ତନ ହୋଇ ସିଧା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହେବାକୁ ଆମର ସବ୍ଲିମେସନ୍ ମାନେ ଉର୍ଦ୍ଧ୍ୱପାତନ କୁହାଯାଏ। ମାନେ ଆମର ସଲିଡ୍ ଲିକ୍ୱିଡ଼ ନ ହୋଇ ଡାଇରେକ୍ଟ ଗ୍ୟାସ୍ରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମର ସବ୍ଲିମେସନ୍ ମାନେ ଉର୍ଦ୍ଧ୍ୱପାତନ କୁହାଯାଏ। ଆଉ ମୁଁ ତୁମମାନଙ୍କୁ ସବ୍ଲିମେସନ୍ର ଦୁଇଟି ଏକ୍ଜାମ୍ପଲ୍ କହିଥିଲି। ଗୋଟେ ହେଲା ଆମର କର୍ପୂର ଜଳିବା, ଆଉ ଗୋଟେ ହେଲା ଆମର ଡ୍ରାଏ ଆଇସ୍ ଗ୍ୟାସ୍ରେ ପରିଣତ ହେବା। ତ ଆମର କ୍ୱେଶ୍ଚନ୍ ପଚାରିଛି କେଉଁଟି ଗୋଟେ ହେଲା ଆମର ସବ୍ଲିମେସନ୍ର ଏକ୍ଜାମ୍ପଲ୍। ଅପସନ୍ ଦେଇଛି ଆମର ବରଫ ତରଳିବା, କାଠ ଜଳିବା, ଡ୍ରାଏ ଆଇସ୍ ଗ୍ୟାସ୍ରେ ପରିଣତ ହେବା, ବାଷ୍ପର ଘନୀଭୂତ ହେବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, dry ice turning into gas. ତ ଆମର ଡ୍ରାଏ ଆଇସ୍ ଗ୍ୟାସ୍ରେ ପରିଣତ ହେବା, ଏହା ହେଉଛି ଆମର ଗୋଟେ ସବ୍ଲିମେସନ୍ର ଏକ୍ଜାମ୍ପଲ୍। ବୁଝିହେଲା? ଦେନ୍ ଆମେ ଦେଖିବା next question.
Plasma state of matter is found in. ତ ପଦାର୍ଥର ପ୍ଲାଜମା ଅବସ୍ଥା କେଉଁଠାରେ ଦେଖାଯାଏ? ଅପସନ୍ ରହିଛି ଆମର sun and stars, ice cubes, sea water, air in balloons. ତ ଏହାର କରେକ୍ଟ ଆନ୍ସର୍ ହେଲା option A, sun and stars. ତ ଆମର ସୂର୍ଯ୍ୟ ଆଉ ତାରକାମାନଙ୍କରେ ଆମର ପଦାର୍ଥର ପ୍ଲାଜମା ଅବସ୍ଥା ଦେଖାଯାଏ। ଆଉ ଆମର ଏଇ ପ୍ଲାଜମା ଅବସ୍ଥା ହେଉଛି ପଦାର୍ଥର 4 ନମ୍ବର ଅବସ୍ଥା। ବୁଝିହେଲା? ଦେନ୍ ଆମେ ଦେଖିବା next question. The process of changing gas into liquid is called. ତ ଗ୍ୟାସ୍କୁ ତରଳରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଇଭାପୋରେସନ୍, କଣ୍ଡେନସେସନ୍, ଫ୍ରିଜିଂ, ସବ୍ଲିମେସନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ତୁମମାନଙ୍କୁ ରିସେଣ୍ଟଲି କହିଲି ଯେ ଆମର ଗ୍ୟାସ୍ ଲିକ୍ୱିଡ଼କୁ ଚେଞ୍ଜ ହେବାକୁ ଆମର କଣ୍ଡେନସେସନ୍ କୁହାଯାଏ। କ'ଣ କୁହାଯାଏ? କଣ୍ଡେନସେସନ୍ କୁହାଯାଏ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, କଣ୍ଡେନସେସନ୍ ହେବ। ଆଉ ଆମର ଏଇ କଣ୍ଡେନସେସନ୍କୁ ଓଡ଼ିଆରେ ଘନୀକରଣ କୁହାଯାଏ। ସେମିତି ଆମର ଲିକ୍ୱିଡ଼ ଗ୍ୟାସ୍କୁ ଚେଞ୍ଜ ହେବାକୁ ଇଭାପୋରେସନ୍ କୁହାଯାଏ। କ'ଣ କୁହାଯାଏ? ଇଭାପୋରେସନ୍ କୁହାଯାଏ। ଲିକ୍ୱିଡ଼ ଆମର ଗ୍ୟାସ୍କୁ ଚେଞ୍ଜ ହେବାକୁ ଇଭାପୋରେସନ୍ କୁହାଯାଏ। ଆଉ ଆମର ଇଭାପୋରେସନ୍କୁ ଓଡ଼ିଆରେ ବାଷ୍ପୀଭବନ କୁହାଯାଏ। ସେମିତି ଆମର ଲିକ୍ୱିଡ଼ ସଲିଡ଼କୁ ଚେଞ୍ଜ ହେବାକୁ ଆମର ଫ୍ରିଜିଂ କୁହାଯାଏ। କ'ଣ କୁହାଯାଏ? ଫ୍ରିଜିଂ କୁହାଯାଏ। ଲିକ୍ୱିଡ଼ ଆମର ସଲିଡ଼କୁ ଚେଞ୍ଜ ହେବାକୁ ଆମର ଫ୍ରିଜିଂ କୁହାଯାଏ। ଫ୍ରିଜିଂକୁ ଓଡ଼ିଆରେ ଆମର ହିମାଙ୍କ କୁହାଯାଏ। ସେମିତି ଆମର ସଲିଡ଼ ଡାଇରେକ୍ଟ ଗ୍ୟାସ୍କୁ ଚେଞ୍ଜ ହେବାକୁ ଆମର ସବ୍ଲିମେସନ୍ କୁହାଯାଏ। କ'ଣ କୁହାଯାଏ? ସବ୍ଲିମେସନ୍ କୁହାଯାଏ। ସବ୍ଲିମେସନ୍କୁ ଓଡ଼ିଆରେ ଆମର ଉର୍ଦ୍ଧ୍ୱପାତନ କୁହାଯାଏ। ଆଉ ତୁମମାନେ ଏଇ ଲିକ୍ୱିଡ଼ ମାନେ ଜାଣିଥିବ ତରଳ ଅବସ୍ଥା, ଗ୍ୟାସ୍ ମାନେ ଗ୍ୟାସିୟସ୍ ଅବସ୍ଥା, ସଲିଡ଼ ମାନେ କଠିନ ଅବସ୍ଥା। ତେଣୁ ମୁଁ ଏଗୁଡ଼ାକୁ ଟିକେ ଇଂଲିଶରେ କହୁଛି। ବୁଝିହେଲା? ଦେନ୍ ଆମେ ଦେଖିବା next question. Which of the following is an example of sublimation? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉର୍ଦ୍ଧ୍ୱପାତନର ଉଦାହରଣ? ଅପସନ୍ ରହିଛି ଆମର ବରଫ ପାଣି ହେବା, କର୍ପୂର ବାଷ୍ପ ହେବା, ପାଣି ବାଷ୍ପ ହେବା, ବାଷ୍ପ ପାଣି ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, କର୍ପୂର ବାଷ୍ପ ହେବା। ତ ଆମର କର୍ପୂର ବାଷ୍ପ ହେବା ହେଉଛି ଗୋଟେ ସବ୍ଲିମେସନ୍ ମାନେ ଉର୍ଦ୍ଧ୍ୱପାତନର ଏକ୍ଜାମ୍ପଲ୍। ଆଉ ମନେ ରଖିବ, କର୍ପୂରକୁ ଇଂରାଜୀରେ ଆମର କ୍ୟାମ୍ଫର କୁହାଯାଏ। କ'ଣ କୁହାଯାଏ? କ୍ୟାମ୍ଫର କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which principle explains why perfume spreads quickly in a room? ତ ଆମର ସୁଗନ୍ଧି ଏକ କୋଠରୀରେ ଶୀଘ୍ର ବ୍ୟାପିଯାଏ, ଏହା କେଉଁ ନୀତି ବ୍ୟାଖ୍ୟା କରେ? ଅପସନ୍ ରହିଛି ଆମର Boyle's law, diffusion, osmosis, Charles law. ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଡିଫ୍ୟୁଜନ୍, ଯାହାକୁ ଓଡ଼ିଆରେ ଆମେ ବିସରଣ କହିଥାଉ। ତ ଆମର ପରଫ୍ୟୁମ୍ ଗୋଟେ ରୁମ୍ରେ କ୍ୱିକଲି ସ୍ପ୍ରେଡ୍ ହୁଏ, ଏହା ଆମର ଡିଫ୍ୟୁଜନ୍ ପ୍ରିନ୍ସିପଲ୍ ଏକ୍ସପ୍ଲେନ୍ କରେ। ଆଉ ଆମର ଏଇ ଡିଫ୍ୟୁଜନ୍କୁ ଓଡ଼ିଆରେ ବିସରଣ କୁହାଯାଏ। ସେମିତି ଖାଦ୍ୟ ରାନ୍ଧିଲା ବେଳେ ଖାଦ୍ୟର ବାସ୍ନା ବହୁ ଦୂର ପର୍ଯ୍ୟନ୍ତ ଚାଲିଯାଏ, ଏହା ମଧ୍ୟ ହେଉଛି ଆମର ଗୋଟେ ବିସରଣ ମାନେ ଡିଫ୍ୟୁଜନ୍ର ଏକ୍ଜାମ୍ପଲ୍। ବୁଝିହେଲା? ଦେନ୍ ଆମେ ଦେଖିବା next question. The green coating that forms on a copper over time is called. ତ ସମୟ ଅନୁସାରେ ତମ୍ବା ଉପରେ ଯେଉଁ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର copper oxide, basic copper carbonate, copper sulphate, copper nitrate. ତ ଏହାର କରେକ୍ଟ ଆନ୍ସର୍ ହେଲା option B, basic copper carbonate. ତ ସମୟ ଅନୁସାରେ ତମ୍ବା ଉପରେ ଯେଉଁ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ତାହାକୁ ଆମର କପର କାର୍ବୋନେଟ୍ କୁହାଯାଏ। ଆଉ ଆମର ଏଇ କପର କାର୍ବୋନେଟ୍ର ସଂକେତ ହେଲା CuCO3। କ'ଣ? CuCO3। ସେମିତି ସମୟ ଅନୁସାରେ ରୂପା ଉପରେ ଆମର ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ଆଉ ତାହାକୁ କ'ଣ କୁହାଯାଏ? ତମମାନେ ତାହା କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଦେନ୍ ଆମେ ଦେଖିବା next question. Rusting of iron is an example of. ତ ଲୁହାରେ କଳଙ୍କି ଲାଗିବା କେଉଁ ପ୍ରକାର ପ୍ରତିକ୍ରିୟା? ତ ଆମର ଯେଉଁ ଲୁହାରେ କଳଙ୍କି ଲାଗେ, ସେ ଲୁହାରେ କଳଙ୍କି ଲାଗିବା ହେଲା ଗୋଟେ ଆମର ଜାରଣ ବିଜାରଣ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ ଆମର ରିଡକ୍ସ ରିଆକ୍ସନ୍ କୁହାଯାଏ। କ'ଣ କୁହାଯାଏ? ରିଡକ୍ସ ରିଆକ୍ସନ୍ କୁହାଯାଏ। ଆଉ ଆମର ଏଇ ରିଡକ୍ସ ରିଆକ୍ସନ୍ର ମାନେ ହେଲା, ଯେଉଁ ରିଆକ୍ସନ୍ରେ ବୋଥ୍ ଅକ୍ସିଡେସନ୍ ଆଉ ରିଡକ୍ସନ୍ ଦୁଇଟି ହୁଏ, ତାକୁ ଆମର ରିଡକ୍ସ ରିଆକ୍ସନ୍ କୁହାଯାଏ। ଆଉ ଆମର ଏଇ ଲୁହାରେ କଳଙ୍କି ଲାଗିବାରେ ଆମର ଦୁଇଟି ରିଆକ୍ସନ୍ ହେଇଥାଏ। ଗୋଟେ ହେଲା ଆମର ଅକ୍ସିଡେସନ୍ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମର ଜାରଣ ପ୍ରତିକ୍ରିୟା କୁହାଯାଏ। ଆଉ ଗୋଟେ ହେଲା ଆମର ରିଡକ୍ସନ୍ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମର ବିଜାରଣ ପ୍ରତିକ୍ରିୟା କୁହାଯାଏ। ତ ଆମର ଲୁହାରେ କଳଙ୍କି ଲାଗିବାରେ ଦୁଇଟି ପ୍ରତିକ୍ରିୟା ହେଇଥାଏ। ଗୋଟେ ହେଲା ଆମର ଜାରଣ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଆମର ବିଜାରଣ ପ୍ରତିକ୍ରିୟା। କିନ୍ତୁ ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସେ ଯେ ଲୁହାରେ କଳଙ୍କି ଲାଗିବା କେଉଁ ପ୍ରକାର ପ୍ରତିକ୍ରିୟା, ତେବେ ତ ମାନେ ଅକ୍ସିଡେସନ୍ ରିଆକ୍ସନ୍ କରିବ, ମାନେ ଜାରଣ ପ୍ରତିକ୍ରିୟା କରିବ। ବୁଝିହେଲା? ତେଣୁ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅକ୍ସିଡେସନ୍ ହେବ। ବୁଝିହେଲା? ତ ଆମର ଯେଉଁ ଆଇରନ୍ ମାନେ ଆମର ଯେଉଁ ଲୁହା ରହିଛି, ଯାହାର ପ୍ରତୀକ ହେଲା ଆମର ଏଫି, ଏଇ ଲୁହା ବାୟୁମଣ୍ଡଳର ଅକ୍ସିଜେନ୍ ସହିତ ମଏଷ୍ଟର ପ୍ରେଜେନ୍ସରେ ରିଆକ୍ସନ୍ କରି ଆମର ବ୍ରାଉନ୍ କଲର୍ର ଫେରସ୍ ଅକ୍ସାଇଡ଼୍ ତିଆରି ହୋଇଥାଏ। ଆଉ ଏଇ ଫେରସ୍ ଅକ୍ସାଇଡ଼୍ର ଫର୍ମୁଲା ହେଲା Fe2O3। କ'ଣ? Fe2O3। ଆମର ଆଇରନ୍ ବାୟୁମଣ୍ଡଳର ଅକ୍ସିଜେନ୍ ସହିତ ମଏଷ୍ଟର ପ୍ରେଜେନ୍ସରେ ରିଆକ୍ଟ କରିବା ଦ୍ୱାରା ଆମର ବ୍ରାଉନ୍ କଲର୍ର ଫେରସ୍ ଅକ୍ସାଇଡ଼୍ ତିଆରି ହୋଇଥାଏ। ଆଉ ଏଇ ରିଆକ୍ସନ୍ରେ ଏଫି ଯେଉଁ ଆଇରନ୍ ରହିଛି, ଏଇ ଆଇରନ୍ର ଅକ୍ସିଡେସନ୍ ହେଇଛି। କ'ଣ ହେଇଛି? ଅକ୍ସିଡେସନ୍ ହେଇଛି। ମାନେ ଆମର ଏଇ ଆଇରନ୍ ଅକ୍ସିଜେନ୍ ସହିତ ମିଶି ଫେରସ୍ ଅକ୍ସାଇଡ଼୍ ତିଆରି ହେଇଛି। ସେମିତି ଆମର ଏଠାରେ ଅକ୍ସିଜେନ୍ର ରିଡକ୍ସନ୍ ହେଇଛି। କ'ଣ ହେଇଛି? ରିଡକ୍ସନ୍ ହେଇଛି। ତ ଆମର ରଷ୍ଟିଂ ଅଫ୍ ଆଇରନ୍ ହେଲା ଗୋଟେ ଆମର ରିଡକ୍ସ ରିଆକ୍ସନ୍। କିନ୍ତୁ ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସେ, ତେବେ ତୁମମାନେ ଅକ୍ସିଡେସନ୍ ରିଆକ୍ସନ୍ କରିବ। ବୁଝିହେଲା? ଦେନ୍ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଦେଖିବା। ତ ପ୍ରଥମ ରିଆକ୍ସନ୍ ହେଲା ଆମର କମ୍ବିନେସନ୍ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। ଆଉ ତୁମମାନେ ଜାଣିଥିବ ଯେ ଆମର ଗୋଟେ କେମିକାଲ ଇକ୍ୱେସନ୍ର ଏରୋର ଲେଫ୍ଟ ସାଇଡ଼୍ ଯେଉଁ ଏଲିମେଣ୍ଟସ୍ ଥାଏ, ତାକୁ ଆମର ରିଆକ୍ଟାଣ୍ଟସ୍ କୁହାଯାଏ। କ'ଣ କୁହାଯାଏ? ରିଆକ୍ଟାଣ୍ଟସ୍ କୁହାଯାଏ। ସେମିତି ଏରୋର ରାଇଟ୍ ସାଇଡ଼୍ ଯେଉଁ ଏଲିମେଣ୍ଟସ୍ ଥାଏ, ତାକୁ ଆମର ପ୍ରଡ଼କ୍ଟ କୁହାଯାଏ। କ'ଣ କୁହାଯାଏ? ପ୍ରଡ଼କ୍ଟ କୁହାଯାଏ।
ରିଆକ୍ଟାଣ୍ଟକୁ ଓଡ଼ିଆରେ ଆମର ପ୍ରତିକାରକ କୁହାଯାଏ। କ'ଣ କୁହାଯାଏ? ପ୍ରତିକାରକ କୁହାଯାଏ। ସେମିତି ପ୍ରଡ଼କ୍ଟକୁ ଓଡ଼ିଆରେ ଆମର ଉତ୍ପାଦ କୁହାଯାଏ। କ'ଣ କୁହାଯାଏ? ଉତ୍ପାଦ କୁହାଯାଏ। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର କମ୍ବିନେସନ୍ ରିଆକ୍ସନ୍ ମାନେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ତ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ତାକୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ମାନେ କମ୍ବିନେସନ୍ ରିଆକ୍ସନ୍ କୁହାଯାଏ। ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ରିଆକ୍ଟାଣ୍ଟ ମିଶି ଗୋଟିଏ ମାତ୍ର ପ୍ରଡ଼କ୍ଟ ମାନେ ଗୋଟିଏ ଉତ୍ପାଦ ଉତ୍ପନ୍ନ ହୁଏ, ତାକୁ ଆମର କମ୍ବିନେସନ୍ ରିଆକ୍ସନ୍ କୁହାଯାଏ। ବେସିକାଲି ମନେ ରଖିବ, ଯେଉଁ ରିଆକ୍ସନ୍ରେ ଆମର ଦୁଇ କିମ୍ବା ତାଠାରୁ ଅଧିକ ରିଆକ୍ଟାଣ୍ଟ ମିଶିଯିବ ମାନେ କମ୍ବାଇନ୍ ହେଇଯିବ ଆଉ ଗୋଟେ ଉତ୍ପାଦ ଉତ୍ପନ୍ନ ହେବ, ତାକୁ ଆମର କମ୍ବିନେସନ୍ ରିଆକ୍ସନ୍ କୁହାଯିବ। କମ୍ବିନେସନ୍ ରିଆକ୍ସନ୍ ନାଁରୁ ଜାଣିପାରୁଥିବ, କମ୍ବିନେସନ୍ ମାନେ କ'ଣ? କମ୍ବାଇନ୍, ମିଶିଯିବ। ତ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ରିଆକ୍ଟାଣ୍ଟ ମାନେ ପ୍ରତିକାରକ ଆମର ମିଶିଯିବ ଆଉ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେବ, ତାକୁ ଆମର କମ୍ବିନେସନ୍ ରିଆକ୍ସନ୍ କୁହାଯାଏ। ଏଇ ଏକ୍ଜାମ୍ପଲ୍ରେ ତୁମେ ଦେଖିପାରୁଥିବ, ଏଠାରେ ଗୋଟେ ଆମର ପ୍ରତିକାରକ ଅଛି କ୍ୟାଲସିୟମ୍ ଅକ୍ସାଇଡ଼୍, ଆଉ ଗୋଟେ ପ୍ରତିକାରକ ଅଛି ଆମର H2O ମାନେ ୱାଟର। ଆଉ ଏଇ ଦୁଇଟି ରିଆକ୍ଟାଣ୍ଟ ମିଶିଗଲା ଆଉ ଗୋଟେ ପ୍ରଡ଼କ୍ଟ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ତିଆରି ହେଲା। ତ ଆମର ଏଇ ରିଆକ୍ସନ୍ରେ କ'ଣ ହେଲା? ଦୁଇଟି ରିଆକ୍ଟାଣ୍ଟ ମିଶିଗଲା ଆଉ ଗୋଟେ ପ୍ରଡ଼କ୍ଟ ତିଆରି ହେଲା। ଯେଉଁ ରିଆକ୍ସନ୍ରେ ଦୁଇ କିମ୍ବା ତାଠାରୁ ଅଧିକ ରିଆକ୍ଟାଣ୍ଟ ମିଶିଯିବ ଆଉ ଗୋଟେ ମାତ୍ର ପ୍ରଡ଼କ୍ଟ ତିଆରି ହେବ, ତାକୁ ଆମର କମ୍ବିନେସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା? ଏଇ ରିଆକ୍ସନ୍ଟା ତୁମମାନେ ଦେଖିପାରୁଥିବ। ସେମିତି ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଏଠାରେ ତୁମମାନେ ଦେଖିପାରୁଥିବ ଯେ ଆମର କାର୍ବନ ଆଉ ଅକ୍ସିଜେନ୍ ଦୁଇଟି ଆମର ରିଆକ୍ଟାଣ୍ଟ ମିଶିଗଲା ଆଉ ଗୋଟେ ପ୍ରଡ଼କ୍ଟ କାର୍ବନ ଡାଇଅକ୍ସାଇଡ଼୍ ଆମର ତିଆରି ହେଲା। ତେଣୁ ଏହା ମଧ୍ୟ ହେବ ଆମର କମ୍ବିନେସନ୍ ରିଆକ୍ସନ୍, କାହିଁକି ନା ଏଠାରେ ଆମର ଦୁଇଟି ରିଆକ୍ଟାଣ୍ଟ ମିଶିଯାଇଛି ଆଉ ଗୋଟେ ଆମର ପ୍ରଡ଼କ୍ଟ ତିଆରି ହେଇଛି। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନେ ଦେଖିପାରୁଥିବ। ଏଠାରେ ଆମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟି ରିଆକ୍ଟାଣ୍ଟ ମିଶିଯାଇଛି ଆଉ ଗୋଟେ ପ୍ରଡ଼କ୍ଟ H2O ମାନେ ୱାଟର ତିଆରି ହେଇଛି। ତେଣୁ ଏହା ମଧ୍ୟ ହେବ ଆମର କମ୍ବିନେସନ୍ ରିଆକ୍ସନ୍ ମାନେ ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଗୋଟେ ଜିନିଷ ତୁମମାନଙ୍କୁ ମୁଁ କହିନି ଯେ ଆମର ଯେଉଁ କ୍ୟାଲସିୟମ୍ ଅକ୍ସାଇଡ଼୍ ରହିଛି, ଏଇ କ୍ୟାଲସିୟମ୍ ଅକ୍ସାଇଡ଼୍କୁ ଓଡ଼ିଆରେ ଆମର କଲିଚୂନ କୁହାଯାଏ ଆଉ ଇଂରାଜୀରେ ଏହାକୁ ଆମର କ୍ୱିକ୍ ଲାଇମ୍ କୁହାଯାଏ। କ'ଣ କୁହାଯାଏ? କ୍ୱିକ୍ ଲାଇମ୍ କୁହାଯାଏ। ସେମିତି ଆମର ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଛି, ଏଇ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଓଡ଼ିଆରେ ଆମର ଶମିତ ଚୂନ କୁହାଯାଏ। କ'ଣ କୁହାଯାଏ? ଶମିତ ଚୂନ କୁହାଯାଏ। ଆଉ ଇଂରାଜୀରେ ଏହାକୁ ଆମର ସାଲ୍କଡ୍ ଲାଇମ୍ କୁହାଯାଏ। କ'ଣ କୁହାଯାଏ? ସାଲ୍କଡ୍ ଲାଇମ୍ କୁହାଯାଏ। ବୁଝିହେଲା? ତ ଆମର କମ୍ବିନେସନ୍ ରିଆକ୍ସନ୍ କ'ଣରେ? କମ୍ବିନେସନ୍ ରିଆକ୍ସନ୍ରେ ଦୁଇ କିମ୍ବା ତାଠାରୁ ଅଧିକ ରିଆକ୍ଟାଣ୍ଟ ମିଶି ଗୋଟେ ମାତ୍ର ଆମର ପ୍ରଡ଼କ୍ଟ ତିଆରି ହୁଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ ରିଆକ୍ସନ୍। ତ ଆମର ନେକ୍ସଟ ରିଆକ୍ସନ୍ ହେଲା ଡିକମ୍ପୋଜିସନ୍ ରିଆକ୍ସନ୍। କ'ଣ? ଡିକମ୍ପୋଜିସନ୍ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମର ବିଘଟନ ପ୍ରତିକ୍ରିୟା କୁହାଯାଏ। ଆଉ ଆମର ଏଇ ଡିକମ୍ପୋଜିସନ୍ ରିଆକ୍ସନ୍ ହେଉଛି କମ୍ପୋଜିସନ୍ ରିଆକ୍ସନ୍ର ଅପୋଜିଟ୍ଟା। କମ୍ପୋଜିସନ୍ ରିଆକ୍ସନ୍ରେ କ'ଣ ହେଉଥିଲା ନା ଆମର ଦୁଇରୁ ଅଧିକ ରିଆକ୍ଟାଣ୍ଟ ମିଶି ଗୋଟେ ପ୍ରଡ଼କ୍ଟ ତିଆରି ହେଉଥିଲା। କିନ୍ତୁ ଆମର ଡିକମ୍ପୋଜିସନ୍ ରିଆକ୍ସନ୍ରେ କ'ଣ ହେବ ନା ଆମର ଗୋଟେ ରିଆକ୍ଟାଣ୍ଟରୁ ଦୁଇ କିମ୍ବା ତାଠାରୁ ଅଧିକ ଆମର ପ୍ରଡ଼କ୍ଟ ତିଆରି ହେବ। ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ରିଆକ୍ଟାଣ୍ଟରୁ ଦୁଇ କିମ୍ବା ତାଠାରୁ ଅଧିକ ପ୍ରଡ଼କ୍ଟ ଆମର ତିଆରି ହୁଏ, ତାକୁ ଆମର ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। କ'ଣ କହିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ମାନେ ଗୋଟିଏ ମାତ୍ର ରିଆକ୍ଟାଣ୍ଟ ଆମର ଭାଙ୍ଗି ବା ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ, ଏକାଧିକ ମାନେ ଦୁଇରୁ ଅଧିକ ପ୍ରଡ଼କ୍ଟ ଆମର ତିଆରି ହୁଏ, ତାକୁ ଆମର ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା? ଏକ୍ଜାମ୍ପଲ୍ ଦେଉଛି ମୁଁ ତୁମମାନଙ୍କୁ, ଦେଖ। ଏଠାରେ ଅଛି ଆମର କ୍ୟାଲସିୟମ୍ କାର୍ବୋନେଟ୍। କ'ଣ ଅଛି? କ୍ୟାଲସିୟମ୍ କାର୍ବୋନେଟ୍, ଯାହାକୁ ଉତ୍ତପ୍ତ କଲେ ଆମର କ୍ୟାଲସିୟମ୍ ଅକ୍ସାଇଡ଼୍ ହେବ ଆଉ କାର୍ବନ ଡାଇଅକ୍ସାଇଡ଼୍ ହେବ। ଏଇ ରିଆକ୍ସନ୍ରେ ତୁମମାନେ ଦେଖିପାରୁଥିବ, ଏଠାରେ ଆମର ଗୋଟିଏ ମାତ୍ର ରିଆକ୍ଟାଣ୍ଟ ଅଛି ଆଉ ଏଇ ଗୋଟିଏ ରିଆକ୍ଟାଣ୍ଟ ଭାଙ୍ଗି ଆମର ଦୁଇଟି ପ୍ରଡ଼କ୍ଟ ତିଆରି ହେଇଛି। ତେଣୁ ଏହା କ'ଣ ହେବ ନା ଆମର ଡିକମ୍ପୋଜିସନ୍ ରିଆକ୍ସନ୍ ହେବ। ଡିକମ୍ପୋଜ ମାନେ ଭାଙ୍ଗିଯିବା, ମାନେ ଆମର ଗୋଟିଏ ରିଆକ୍ଟାଣ୍ଟ ଭାଙ୍ଗି ଦୁଇ କିମ୍ବା ତାଠାରୁ ଅଧିକ ଉତ୍ପାଦ ମାନେ ପ୍ରଡ଼କ୍ଟ ଆମର ତିଆରି ହେଲେ ତାକୁ ଆମର ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା? ଆଉ ମନେ ରଖିବ, କ୍ୟାଲସିୟମ୍ କାର୍ବୋନେଟ୍କୁ ଆମର ଚୂନ ପଥର କୁହାଯାଏ। କ'ଣ କୁହାଯାଏ? ଚୂନ ପଥର କୁହାଯାଏ। ସେମିତି ଆଉ ଗୋଟେ ରିଆକ୍ସନ୍ ଦେଖିବା। ଏଇ ରିଆକ୍ସନ୍ରେ ଦେଖିପାରୁଥିବ ତୁମମାନେ, ଫେରସ୍ ସଲଫେଟ୍ ଯେଉଁ ରହିଛି, ଏଇ ଫେରସ୍ ସଲଫେଟ୍ ରିଆକ୍ଟାଣ୍ଟ ଆମର ଭାଙ୍ଗି ଫେରସ୍ ଅକ୍ସାଇଡ଼୍ ଆଉ ସଲଫର ଡାଇଅକ୍ସାଇଡ଼୍ ଆଉ ସଲଫର ଟ୍ରାଇଅକ୍ସାଇଡ଼୍, ଏମିତି ତିନୋଟି ଆମର ପ୍ରଡ଼କ୍ଟ ତିଆରି ହେଇଛି। ବୁଝିହେଲା? ତେଣୁ ଏହା ମଧ୍ୟ ହେବ ଆମର ଡିକମ୍ପୋଜିସନ୍ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମର ବିଘଟନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ତ ବିଘଟନ ପ୍ରତିକ୍ରିୟା କ'ଣ? ବିଘଟନ ପ୍ରତିକ୍ରିୟା ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ରିଆକ୍ଟାଣ୍ଟ ଭାଙ୍ଗି ଦୁଇ କିମ୍ବା ତାଠାରୁ ଅଧିକ ଆମର ପ୍ରଡ଼କ୍ଟ ତିଆରି ହୁଏ, ତାକୁ ଆମର ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ ରିଆକ୍ସନ୍। ତ ଆମର ନେକ୍ସଟ ରିଆକ୍ସନ୍ ହେଲା ଆମର ଡିସପ୍ଲେସମେଣ୍ଟ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମର ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଉ ଆମର ଏ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ଆମର ବିସ୍ଥାପନ ପ୍ରତିକ୍ରିୟା ମାନେ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ଡେଫିନେସନ୍ରୁ କିଛି ବୁଝିହେଲା କିରେ? ବୁଝିହେଲାନି ତ ଆମେ ଏକ୍ଜାମ୍ପଲ୍ ଦେଖିବା।
ତ ଆମର ଏଇ ରିଆକ୍ସନ୍ରେ ZN ଗୋଟେ ରିଆକ୍ଟାଣ୍ଟ ଅଛି ଆଉ କପର ସଲଫେଟ୍ ଗୋଟେ ଆମର ରିଆକ୍ଟାଣ୍ଟ ଅଛି। ଆଉ ଏଇ ରିଆକ୍ସନ୍ରେ ZN ହେଉଛି ଆମର ଗୋଟେ ଏଲିମେଣ୍ଟ, ମାନେ ମୌଳିକ, ଆଉ କପର ସଲଫେଟ୍ ହେଉଛି ଗୋଟେ ଆମର ଯୌଗିକ। ଆଉ ଏଇ ରିଆକ୍ସନ୍ରେ କ'ଣ ହେଲା ନା ଆମର ଯେଉଁ ZN element ରହିଛି, ଏଇ ZN element କପର ସଲଫେଟ୍ର SO4କୁ ସେ କ'ଣ କରିବ ନା ଆମର ଡିସପ୍ଲେସ୍ କରିଦେବ। ମାନେ ଆମର ଏଇ ZN କପର ସଲଫେଟ୍ରୁ SO4କୁ ଆମର ଅଲଗା କରିଦେବ। ଆଉ ଅଲଗା କଲା ପରେ ଏଇ ZN SO4 ସହିତ ମିଶିଯିବ। ଆଉ ମିଶିଗଲେ କ'ଣ ହେବ ନା ଆମର ZnSO4 ମାନେ ଜିଙ୍କ ସଲଫେଟ୍ ତିଆରି ହେବ। ଆଉ ଆମର ଏଇ କପର ଏକଲା ରହିଯିବ, ଏକୁଟିଆ ରହିଯିବ। ବୁଝିହେଲା ତ? ଏହା ହେଲା ଆମର ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା ଗୋଟେ ଏଲିମେଣ୍ଟ, ଗୋଟେ ମୌଳିକ ଯୌଗିକର ଗୋଟେ ପାର୍ଟକୁ, ଗୋଟେ ମୌଳିକକୁ ଆମର ଅଲଗା କରିଦେବ ଆଉ ଅଲଗା କରି ତା ସହିତ ମିଶିଯିବ ଆଉ ଗୋଟେ ଯୌଗିକ ତିଆରି କରିବ। ଏଠାରେ ତୁମେ ଦେଖିପାରୁଥିବ, ଜିଙ୍କ ଆମର କ'ଣ କରିବ? କପର ସଲଫେଟ୍ SO4କୁ ଅଲଗା କରିଦେବ ଆଉ ଅଲଗା କରି ତା ସହିତ ମିଶି ଆମର ZnSO4 ତିଆରି କରିବ ଆଉ କପର ଆମର ଅଲଗା ରହିଯିବ। ବୁଝିହେଲା? ମୁଁ ତୁମକୁ ଗୋଟେ ଇଲଜିକାଲ ଏକ୍ଜାମ୍ପଲ୍ ଦେଉଛି ଆଉ ଏଇ ଏକ୍ଜାମ୍ପଲ୍ର ରିଆକ୍ସନ୍ ସହିତ କିଛି ସମ୍ପର୍କ ନାହିଁ। ବୁଝିହେଲା ତ? ଧରାଯାଉ ZN ହେଉଛି ଆମର ରାବଣ। କିଏ? ରାବଣ। ZN ହେଉଛି ଆମର ରାବଣ, ଜିଙ୍କ ହେଉଛି ଆମର ରାବଣ। ସେମିତି କପର ସଲଫେଟ୍ ହେଉଛି ଆମର ରାମ ସୀତା। କିଏ? ରାମ ସୀତା। ଆଉ ଏହା ହେଉଛି ଆମର ଗୋଟେ ରିଆକ୍ସନ୍। ଆଉ ଏଇ ରିଆକ୍ସନ୍ରେ କ'ଣ କରିବ ନା ଆମର ରାବଣ ସୀତାକୁ ଆମର ଅପହରଣ କରିବ ଆଉ ଆମର ଏଇ ରାବଣ ସୀତାକୁ ରାମଠାରୁ ଅଲଗା କରିଦେବ। ମାନେ ରାବଣ କ'ଣ କଲା ନା ଆମର ସୀତାକୁ ଅପହରଣ କରି ନେଇ ଆସିଲା ଆଉ ଏଇ ରାବଣ ସୀତା ସହିତ ମିଶିଯିବ। ଆଉ ମିଶିଗଲା ପରେ କ'ଣ ହେବ ନା ଆମର ରାବଣ ସୀତା ହେବ, ମାନେ ZnSO4 ହେବ। କ'ଣ ହେବ? ZnSO4 ହେବ। ଆଉ ଆମର ରାମ ଏକା ରହିଯିବେ। ତେଣୁ ରାମ ଆମର ଏକା ରହିଗଲେ। ତ ଏହା ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା, ମାନେ ଡିସପ୍ଲେସମେଣ୍ଟ ରିଆକ୍ସନ୍। ବୁଝିହେଲା ତ? ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ରେ ଗୋଟେ ମୌଳିକ କ'ଣ କରିବ ନା ଯୌଗିକର ଗୋଟେ ମୌଳିକକୁ ଆମର ଅପସାରଣ କରିଦେବ ଆଉ ଅପସାରଣ କରି ତା ସହିତ ମିଶିଯିବ ଦେଇ ଗୋଟେ ଆମର ଯୌଗିକ ସୃଷ୍ଟି କରିବ। ବୁଝିହେଲା ତ? ଏଇ ରିଆକ୍ସନ୍ରେ ଆମର ଜିଙ୍କ କପର ସଲଫେଟ୍ SO4କୁ ଆମର ଡିସପ୍ଲେସ୍ କଲା ଆଉ ତା ସହିତ ମିଶି ଆମର ZnSO4 ତିଆରି କଲା ଆଉ ଆମର କପର ଏକୁଟିଆ ବା ଅଲଗା ରହିଗଲା। ବୁଝିହେଲା ତ? ଦେନ୍ ଆମର ନେକ୍ସଟ ରିଆକ୍ସନ୍ ହେଲା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଡିସପ୍ଲେସମେଣ୍ଟ ରିଆକ୍ସନ୍ରେ କ'ଣ ହେଲା ନା ଆମର ଗୋଟିଏ ଆୟନ ଏକ୍ସଚେଞ୍ଜ ହେଲା। ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ରେ କ'ଣ ହେବ ନା ଆମର ଦୁଇଟି ଆୟନ ଏକ୍ସଚେଞ୍ଜ ହେବ। ତ ପ୍ରଥମେ ଆମେ ଡେଫିନେସନ୍ ଦେଖିବା, ତାପରେ ଆମେ ଭଲ ଭାବରେ ବୁଝିବା। ତ ଆମର ଡେଫିନେସନ୍ କହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାନେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ଡେଫିନେସନ୍ରୁ କିଛି ବୁଝିହେଲା? କିଛି ବୁଝିହେଲାନି। ତେଣୁ ଆମେ ଏକ୍ଜାମ୍ପଲ୍ ଲେଖିବା। ତ ଆମର ଏଇ ରିଆକ୍ସନ୍ରେ Na2SO4 ମାନେ ସୋଡ଼ିୟମ୍ ସଲଫେଟ୍ ହେଉଛି ଗୋଟେ ରିଆକ୍ଟାଣ୍ଟ, ସେମିତି ବେରିୟମ୍ କ୍ଲୋରାଇଡ଼୍ ହେଉଛି ଆଉ ଗୋଟେ ରିଆକ୍ଟାଣ୍ଟ। ତ ଆମର ଡେଫିନେସନ୍ରେ କହିଲା, ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହେବ। ମାନେ ଆମର ଏଇ ଯେଉଁ ଦୁଇଟି ରିଆକ୍ଟାଣ୍ଟ ରହିଛି, ଏଇ ଦୁଇଟି ରିଆକ୍ଟାଣ୍ଟ ମଧ୍ୟରେ ଆମର ଆୟନର ବିନିମୟ ହେବ, ଆୟନ ଆମର ଏକ୍ସଚେଞ୍ଜ ହେବ। ଯଦି ମୁଁ ଏଇ ସୋଡ଼ିୟମ୍ ସଲଫେଟ୍କୁ ଆୟନରେ କନଭର୍ଟ କରିଦେବି, ତେବେ ହେବ ଆମର Na plus SO4 2-। କ'ଣ ହେବ? Na plus SO4 2-। ସେମିତି ବେରିୟମ୍ କ୍ଲୋରାଇଡ଼୍କୁ ମୁଁ ଯଦି ଆୟନରେ କନଭର୍ଟ କରିଦେବି, ତେବେ ଏହା ହେବ ଆମର Ba2 plus Cl minus। କ'ଣ ହେବ? Ba2 plus Cl minus। ଆଉ ଆମର ଏଇ ଡେଫିନେସନ୍ କହିଲା, ଦୁଇଟି ପ୍ରତିକାରକ ମଧ୍ୟରେ ଆମର ଆୟନର ବିନିମୟ ହେବ। ସୋଡ଼ିୟମ୍ ସଲଫେଟ୍ରେ SO4 2- ହେଉଛି ଆମର ଗୋଟେ ଆୟନ, ସେମିତି ବେରିୟମ୍ କ୍ଲୋରାଇଡ଼୍ରେ Cl ହେଉଛି ଆମର ଆଉ ଗୋଟେ ଆୟନ। ଆଉ ଆମର ଡେଫିନେସନ୍ କହିଲା ଯେ ଆମର ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହେବ, ମାନେ ଆୟନର ଏକ୍ସଚେଞ୍ଜ ହେବ। ତ କ'ଣ ହେବ ନା ଆମର Na Clକୁ ନେଇଯିବ, Ba ଆମର SO4କୁ ନେଇଯିବ। ଯାହାଫଳରେ କ'ଣ ହେବ? Na ଆମର Clକୁ ନେଇଗଲା, ଯାହାଫଳରେ କ'ଣ ହେଲା? NaCl ହେଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା। ସେମିତି Ba ମାନେ ବେରିୟମ୍ ଆମର SO4କୁ ନେଇଗଲା, ଯାହାଫଳରେ କ'ଣ ହେଲା ନା ଆମର ବେରିୟମ୍ ସଲଫେଟ୍ ହେଲା। ତ ଆମର ଦୁଇଟି ରିଆକ୍ଟାଣ୍ଟ ମଧ୍ୟରେ ଆମର ଆୟନର ବିନିମୟ ହେଲା। ସୋଡ଼ିୟମ୍ ଆମର ବିଏର ପତ୍ନୀକୁ କ୍ଲୋରିନ୍କୁ ନେଇଗଲା, ସେମିତି ବେରିୟମ୍ ଆମର ସୋଡ଼ିୟମର ପତ୍ନୀ SO4କୁ ନେଇଗଲା। ଯାହାଫଳରେ କ'ଣ ହେଇଗଲା ନା ଆମର ବେରିୟମ୍ ସଲଫେଟ୍ ହେଲା ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା। ମାନେ ଆମର ଏଇ ଦୁଇଟି ରିଆକ୍ଟାଣ୍ଟ ମଧ୍ୟରେ ଆମର ଆୟନର ଏକ୍ସଚେଞ୍ଜ ହେଲା, ଯାହାଫଳରେ କ'ଣ ହେଲା ନା ଆମର ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି ହେଲା। ତ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହୁଏ, ଆୟନର ଏକ୍ସଚେଞ୍ଜ ହୁଏ, ତାକୁ ଆମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ତ ମାନେ ଦେଖିପାରୁଥିବ, ଏଠାରେ ଆମର ଦୁଇଟି ରିଆକ୍ଟାଣ୍ଟର ଆୟନ ଏକ୍ସଚେଞ୍ଜ ହେଇଛି, କିନ୍ତୁ ଯେଉଁ ଆମର ଡିସପ୍ଲେସମେଣ୍ଟ ରିଆକ୍ସନ୍ ଥିଲା, ସେଇ ଡିସପ୍ଲେସମେଣ୍ଟ ରିଆକ୍ସନ୍ରେ ଗୋଟେ ରିଆକ୍ଟାଣ୍ଟର ଆମର ଆୟନ ଏକ୍ସଚେଞ୍ଜ ହେଉଥିଲା। ତ ମାନେ ଦେଖିପାରୁଥିବ, ଏଠାରେ କପର ସଲଫେଟ୍ର ଯେଉଁ ଆମର SO4 ରହିଛି, ସେଇ ଆୟନକୁ ଆମର ZN ନେଇଗଲା, ଯାହାଫଳରେ କ'ଣ ହେଲା ନା ଆମର ଜିଙ୍କ ସଲଫେଟ୍ ହେଲା। ଯେହେତୁ ଆମର ଗୋଟେ ଏଠାରେ ଆୟନ ଏକ୍ସଚେଞ୍ଜ ହେଇଛି, ତେଣୁ ଏହାକୁ ଆମର ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। କିନ୍ତୁ ଏଠାରେ ଆମର ଦୁଇଟି ଆୟନ ଆମର ଏକ୍ସଚେଞ୍ଜ ହେଇଛି, ତେଣୁ ଏହାକୁ ଆମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ଏଠାରେ SO4କୁ ଆମର BA ନେଇଗଲା ଆଉ Cl2କୁ ଆମର Na2 ନେଇଗଲା, ଯାହାଫଳରେ କ'ଣ ହେଇଗଲା ନା BaSO4 ହେଇଗଲା ଆଉ 2 NaCl ହେଇଗଲା। ବୁଝିହେଲା ତ? ଏହା ହେଉଛି ଆମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ବୁଝିହେଲା ତ? ଦେନ୍ ଆମର ନେକ୍ସଟ ରିଆକ୍ସନ୍ ହେଲା ଅକ୍ସିଡେସନ୍ ରିଆକ୍ସନ୍ ଆଉ ରିଡକ୍ସନ୍ ରିଆକ୍ସନ୍। ଅକ୍ସିଡେସନ୍ ରିଆକ୍ସନ୍କୁ ଆମର ଓଡ଼ିଆରେ ଜାରଣ ପ୍ରତିକ୍ରିୟା କୁହାଯାଏ। ସେମିତି ରିଡକ୍ସନ୍ ରିଆକ୍ସନ୍କୁ ଓଡ଼ିଆରେ ଆମର ବିଜାରଣ ପ୍ରତିକ୍ରିୟା କୁହାଯାଏ। ତ ପ୍ରଥମେ ଆମେ ଦେଖିବା ଯେ ଆମର ଅକ୍ସିଡେସନ୍ ରିଆକ୍ସନ୍ ମାନେ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ ହୁଏ, ମାନେ ଅମ୍ଳଜାନ ଯୋଗ ହୁଏ, ତାକୁ ଆମର ଅକ୍ସିଡେସନ୍ ରିଆକ୍ସନ୍ ମାନେ ଜାରଣ ପ୍ରତିକ୍ରିୟା କୁହାଯାଏ। ସେମିତି ଯେଉଁ ରାସାୟନିକ ପ୍ରତିକ୍ରିୟାରୁ ହାଇଡ୍ରୋଜେନ୍ ରିମୁଭ୍ ହୁଏ, ମାନେ ହାଇଡ୍ରୋଜେନ୍ ବିୟୋଗ ହୁଏ, ତାକୁ ମଧ୍ୟ ଆମର ଅକ୍ସିଡେସନ୍ ରିଆକ୍ସନ୍ ମାନେ ଜାରଣ ପ୍ରତିକ୍ରିୟା କୁହାଯାଏ। ମାନେ ଆମର ଅକ୍ସିଡେସନ୍ ରିଆକ୍ସନ୍ରେ ଆଇଦାର ଅକ୍ସିଜେନ୍ ଯୋଗ ହେବ, ମାନେ ଅମ୍ଳଜାନ ଯୋଗ ହେବ, ନହେଲେ ହାଇଡ୍ରୋଜେନ୍ ଆମର ରିମୁଭ୍ ହେବ, ହାଇଡ୍ରୋଜେନ୍ ଆମର ବିୟୋଗ ହେବ। ବୁଝିହେଲା? ଆଉ ତୁମେମାନେ ଏଇ ରିଆକ୍ସନ୍ରେ ଦେଖିପାରୁଥିବ ଯେ ଆମର ଗୋଟେ ରିଆକ୍ଟାଣ୍ଟ କପର ଅଛି ଆଉ ଗୋଟେ ରିଆକ୍ଟାଣ୍ଟ ଆମର ଅକ୍ସିଜେନ୍ ଅଛି। ଆଉ ଏଇ ରିଆକ୍ସନ୍ରେ କପର ସହିତ ଆମର ଅକ୍ସିଜେନ୍ ଏଡ଼୍ ହେଇଛି, ଯାହାଫଳରେ କପର ଆମର କପର ଅକ୍ସାଇଡ଼ରେ ପରିଣତ ହେଇଛି। ଯେହେତୁ କପର ଆମର ଅକ୍ସିଜେନ୍ ଏଡ଼୍ ହେଇଛି, ତେଣୁ ଏଠାରେ କପର ଅକ୍ସିଡେସନ୍ ହେଇଛି। କ'ଣ ହେଇଛି? ଅକ୍ସିଡେସନ୍ ହେଇଛି। ଯେଉଁଠାରେ ଆମର ଅକ୍ସିଜେନ୍ ଯୋଗ ହେବ, ସେଠାରେ ଆମର ଅକ୍ସିଡେସନ୍ ହୁଏ। ବୁଝିହେଲା? ଦେନ୍ ଆମେ ଦେଖିବା ଯେ ଆମର ରିଡକ୍ସନ୍ ରିଆକ୍ସନ୍ ମାନେ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଆମର ରିମୁଭ୍ ହୁଏ, ମାନେ ଅମ୍ଳଜାନ ଆମର ବିୟୋଗ ହୁଏ, ତାକୁ ଆମର ରିଡକ୍ସନ୍ ରିଆକ୍ସନ୍ ମାନେ ବିଜାରଣ ପ୍ରତିକ୍ରିୟା କୁହାଯାଏ। ସେମିତି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ମାନେ ଉଦଜାନ ଆମର ଯୋଗ ହୁଏ, ତାକୁ ମଧ୍ୟ ଆମର ରିଡକ୍ସନ୍ ରିଆକ୍ସନ୍ ମାନେ ବିଜାରଣ ପ୍ରତିକ୍ରିୟା କୁହାଯାଏ। ରିଡକ୍ସନ୍ ରିଆକ୍ସନ୍ରେ ଆଇଦାର ଅକ୍ସିଜେନ୍ ରିମୁଭ୍ ହେବ, ନହେଲେ ହାଇଡ୍ରୋଜେନ୍ ଆମର ଏଡ଼୍ ହେବ। ବୁଝିହେଲା? ଅକ୍ସିଡେସନ୍ ରିଆକ୍ସନ୍ର ଅପୋଜିଟ୍ ହେଲା ଆମର ରିଡକ୍ସନ୍ ରିଆକ୍ସନ୍। ବୁଝିହେଲା ତ? ଆଉ ଯେଉଁ ରିଆକ୍ସନ୍ରେ ବୋଥ୍ ଅକ୍ସିଡେସନ୍ ଆଉ ରିଡକ୍ସନ୍ ହୁଏ, ତାକୁ ଆମର ରିଡକ୍ସ ରିଆକ୍ସନ୍ କୁହାଯାଏ। କ'ଣ କୁହାଯାଏ? ରିଡକ୍ସ ରିଆକ୍ସନ୍ କୁହାଯାଏ। ଓଡ଼ିଆରେ ଏହାକୁ ଆମର ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ ବା ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଆଉ ତୁମେମାନେ ଏଇ ରିଆକ୍ସନ୍ରେ ଦେଖିପାରୁଥିବ, ଏଇ ରିଆକ୍ସନ୍ରେ କପର ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ମିଶି ଆମର କପର ଆଉ ୱାଟର ତିଆରି ହେଇଛି। ଆଉ ଏଇ ରିଆକ୍ସନ୍ରେ କପର ଅକ୍ସାଇଡ଼ରୁ ଆମର ଅକ୍ସିଜେନ୍ ରିମୁଭ୍ ହେଇଛି, ତେଣୁ ଏଠାରେ ଆମର ବିଜାରଣ ମାନେ ରିଡକ୍ସନ୍ ହେଇଛି। ତମମାନଙ୍କୁ ମୁଁ କହିଥିଲି ଯେ ଆମର ରିଡକ୍ସନ୍ ରିଆକ୍ସନ୍ ହେଉଛି ଯେଉଁ ରିଆକ୍ସନ୍ରେ ଆମର ଅକ୍ସିଜେନ୍ ରିମୁଭ୍ ହୁଏ। ଏଠାରେ ଆମର କପର ଅକ୍ସାଇଡ଼ରୁ ଅକ୍ସିଜେନ୍ ରିମୁଭ୍ ହେଇଛି, ତେଣୁ କପର ଅକ୍ସାଇଡ଼ରୁ ଏଠାରେ ଆମର ବିଜାରଣ ମାନେ ରିଡକ୍ସନ୍ ହେଇଛି। ସେମିତି ଏଠାରେ ତୁମେମାନେ ଦେଖିପାରୁଥିବ, ହାଇଡ୍ରୋଜେନରେ ଆମର ଅକ୍ସିଜେନ୍ ଏଡ଼୍ ହେଇଛି। ଅକ୍ସିଜେନ୍ ଏଡ଼୍ ହେଇଛି ମାନେ ଅକ୍ସିଡେସନ୍ ହେଇଛି। କ'ଣ ହେଇଛି? ଅକ୍ସିଡେସନ୍ ହେଇଛି। ଅକ୍ସିଜେନ୍ ଏଡ଼୍ ହେଲେ ଅକ୍ସିଡେସନ୍ ହୁଏ, ତେଣୁ ଏଠାରେ ଆମର ହାଇଡ୍ରୋଜେନ୍ର ଅକ୍ସିଡେସନ୍ ହେଇଛି। ବୁଝିହେଲା? ଏହା ହେଉଛି ଆମର ଜାରଣ ବିଜାରଣ ପ୍ରତିକ୍ରିୟା ମାନେ ରିଡକ୍ସ ରିଆକ୍ସନ୍। ଯେଉଁ ରିଆକ୍ସନ୍ରେ ଆମର ଅକ୍ସିଡେସନ୍ ଆଉ ରିଡକ୍ସନ୍ ବୋଥ୍ ହୁଏ, ତାକୁ ଆମର ରିଡକ୍ସ ରିଆକ୍ସନ୍ କୁହାଯାଏ। ଆଉ ତୁମେମାନେ ଏଇ ରିଆକ୍ସନ୍ରେ ଦେଖିପାରୁଥିବ, କପର ଅକ୍ସାଇଡ଼ର ଆମର ରିଡକ୍ସନ୍ ହେଇଛି ଆଉ ହାଇଡ୍ରୋଜେନ୍ର ଆମର ଅକ୍ସିଡେସନ୍ ହେଇଛି। ଯେହେତୁ ଗୋଟେ ରିଆକ୍ସନ୍ ଆମର ଦୁଇଟି ହେଉଛି, ତେଣୁ ଏହାକୁ ଆମର ରିଡକ୍ସ ରିଆକ୍ସନ୍ କୁହାଯାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆମର ଅକ୍ସିଡେସନ୍ ରିଆକ୍ସନ୍ ଆଉ ରିଡକ୍ସନ୍ ରିଆକ୍ସନ୍ ହେବ, ସେତେବେଳେ ଯାହାର ରିଡକ୍ସନ୍ ହେବ ତାକୁ ଆମର ଅକ୍ସିଡାଇଜିଂ ଏଜେଣ୍ଟ କୁହାଯାଏ। ସେମିତି ଯାହାର ଅକ୍ସିଡେସନ୍ ହେବ ତାକୁ ଆମର ରିଡ୍ୟୁସିଂ ଏଜେଣ୍ଟ କୁହାଯାଏ, ମାନେ ଅଲ୍ଟାଟା କୁହାଯିବ। ଯାହାର ରିଡକ୍ସନ୍ ହେବ ତାକୁ ଆମର ଅକ୍ସିଡାଇଜିଂ ଏଜେଣ୍ଟ କୁହାଯିବ, ଯାହାର ଅକ୍ସିଡେସନ୍ ହେବ ତାକୁ ଆମର ରିଡ୍ୟୁସିଂ ଏଜେଣ୍ଟ କୁହାଯିବ। ତେଣୁ ଏଇ ରିଆକ୍ସନ୍ରେ କପର ଅକ୍ସାଇଡ୍ ହେବ ଆମର ଅକ୍ସିଡାଇଜିଂ ଏଜେଣ୍ଟ। କ'ଣ ହେବ? ଅକ୍ସିଡାଇଜିଂ ଏଜେଣ୍ଟ। ଯେହେତୁ କପର ଅକ୍ସାଇଡ଼ର ଆମର ରିଡକ୍ସନ୍ ହେଇଛି, ତେଣୁ କପର ଅକ୍ସାଇଡ୍ ହେବ ଆମର ଅକ୍ସିଡାଇଜିଂ ଏଜେଣ୍ଟ। ଆଉ ଅକ୍ସିଡାଇଜିଂ ଏଜେଣ୍ଟକୁ ଓଡ଼ିଆରେ ଆମର ଜାରକ କୁହାଯାଏ। କ'ଣ କୁହାଯାଏ? ଜାରକ କୁହାଯାଏ। ସେମିତି ଯାହାର ଅକ୍ସିଡେସନ୍ ହେବ ତାକୁ ଆମର ରିଡ୍ୟୁସିଂ ଏଜେଣ୍ଟ କୁହାଯାଏ। ଏଠାରେ ଆମର H2 ମାନେ ହାଇଡ୍ରୋଜେନ୍ର ଆମର ଅକ୍ସିଡେସନ୍ ହେଇଛି, ତେଣୁ ହାଇଡ୍ରୋଜେନ୍ ହେବ ଆମର ରିଡ୍ୟୁସିଂ ଏଜେଣ୍ଟ। ରିଡ୍ୟୁସିଂ ଏଜେଣ୍ଟକୁ ଓଡ଼ିଆରେ ଆମର ବିଜାରକ କୁହାଯାଏ। କ'ଣ କୁହାଯାଏ? ବିଜାରକ କୁହାଯାଏ। ଯାହାର ରିଡକ୍ସନ୍ ହୁଏ ତାକୁ ଆମର ଅକ୍ସିଡାଇଜିଂ ଏଜେଣ୍ଟ କୁହାଯାଏ, ଯାହାର ଅକ୍ସିଡେସନ୍ ହୁଏ ତାକୁ ଆମର ରିଡ୍ୟୁସିଂ ଏଜେଣ୍ଟ କୁହାଯାଏ। ଟିକେ ଅଲ୍ଟାଟା, ଏଜେଣ୍ଟ ବେଳେ ଅଲ୍ଟା ହେଇଯାଏ। ବୁଝିହେଲା ତ? ଦେନ୍ ଆମର ନେକ୍ସଟ ରିଆକ୍ସନ୍ ହେଲା ଏକ୍ସୋଥର୍ମିକ୍ ରିଆକ୍ସନ୍ ଆଉ ହେଲା ଆମର ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏକ୍ସୋଥର୍ମିକ୍ ରିଆକ୍ସନ୍କୁ ଓଡ଼ିଆରେ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ସେମିତି ଏଣ୍ଡୋଥର୍ମିକ୍ ରିଆକ୍ସନ୍କୁ ଆମର ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ତ ପ୍ରଥମେ ଆମେ ଦେଖିବା ଯେ ଆମର ଏକ୍ସୋଥର୍ମିକ୍ ରିଆକ୍ସନ୍ ମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୁଏ, ମାନେ ଆମର ହିଟ୍ ରିଲିଜ୍ ହୁଏ, ତାକୁ ଆମର ଏକ୍ସୋଥର୍ମିକ୍ ରିଆକ୍ସନ୍ ମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର ତାପ ନିର୍ଗତ ହୁଏ, ମାନେ ଆମର ତାପ ହିଟ୍ ଆମର ବାହାରେ, ତାକୁ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଆଉ ଆମର ଏଇ ତାପ ଉତ୍ପାଦୀ ପ୍ରତିକ୍ରିୟା ମାନେ ଏକ୍ସୋଥର୍ମିକ୍ ରିଆକ୍ସନ୍ର ଏକ୍ଜାମ୍ପଲ୍ ହେଲା ରେସ୍ପିରେସନ୍ ମାନେ ଶ୍ୱାସକ୍ରିୟା ଆଉ ଡାଇଜେସନ୍, ଡାଇଜେସନ୍ ମାନେ ପରିପାକ କ୍ରିୟା। ରେସ୍ପିରେସନ୍ ଆଉ ଡାଇଜେସନ୍ ହେଉଛି ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍। ସେମିତି ଆମର ଯେଉଁ ପ୍ରାକୃତିକ ଗ୍ୟାସ୍ ରହିଛି, ସେ ପ୍ରାକୃତିକ ଗ୍ୟାସ୍ର ଦହନ ମଧ୍ୟ ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍ର ଏକ୍ଜାମ୍ପଲ୍। ଏଇ ରିଆକ୍ସନ୍ ଆମର ହିଟ୍ ମାନେ ତାପ ଶକ୍ତି ଆମର ନିର୍ଗତ ହୁଏ। ତୁମମାନେ ଦେଖିପାରୁଥିବ, ଆମର ଏଇ ମିଥେନ୍ ଏଠାରେ ରିଆକ୍ସନ୍ କରିଛି ଅକ୍ସିଜେନ୍ ସହିତ, ଯାହାଫଳରେ ଆମର କାର୍ବନ ଡାଇଅକ୍ସାଇଡ଼ ହେଇଛି ଆଉ ୱାଟର ମାନେ ଜଳ ହେଇଛି। ଆଉ ଏହା ସହିତ ଆମର ହିଟ୍ ରିଲିଜ୍ ହୁଏ। କ'ଣ ହୁଏ? ହିଟ୍ ରିଲିଜ୍ ହୁଏ। ଆଉ ଗୋଟେ ମୁଁ ତୁମମାନଙ୍କୁ ଡେଲି ଲାଇଫ୍ର ଏକ୍ଜାମ୍ପଲ୍ ଦେଉଛି। ତୁମମାନେ ସର୍ଫ ଏକ୍ସେଲ୍ ଦେଖିଥିବ, ଯେଉଁ ସର୍ଫ ଏକ୍ସେଲ୍ରେ ତୁମେ ଲୁଗା କାଚ, ସେଇ ସର୍ଫ ଏକ୍ସେଲ୍ ହେଲା। ସେଇ ସର୍ଫ ଏକ୍ସେଲ୍ରେ ତୁମେ ଯଦି ପାଣି ମିଶାଇବ, ୱାଟର ମିଶାଇବ, ତେବେ ସର୍ଫ ଏକ୍ସେଲ୍ ଆଉ ପାଣି ମଧ୍ୟ ରିଆକ୍ସନ୍ ହେଇ ଆମର ହିଟ୍ ମାନେ ତାପ ଶକ୍ତି ନିର୍ଗତ ହେବ। ଆଉ ଏହାକୁ ତୁମେ ଘରେ ଟ୍ରାଏ କରିପାରିବ। ତୁମେ ହାତରେ କିଛି ସର୍ଫ ଏକ୍ସେଲ୍ ନେବ ଆଉ ସେଇ ସର୍ଫ ଏକ୍ସେଲ୍ରେ ଟିକେ ପାଣି ଝିଣ୍ଟି ଦେବ ଆଉ ହାତରେ ତାକୁ ଘଷିଦେବ, ଆଉ ତୁମେ ଦେଖିବ ତୁମ ହାତକୁ ଗରମ ଲାଗିବ। କାହିଁକି ଗରମ ଲାଗିଲା? କାହିଁକି ନା ସର୍ଫ ଏକ୍ସେଲ୍ ହେଉଛି ଗୋଟେ ଆମର ଡିଟର୍ଜେଣ୍ଟ, ଆଉ ଡିଟର୍ଜେଣ୍ଟ ଯେତେବେଳେ ୱାଟର ମାନେ ପାଣି ସହିତ ଆମର ରିଆକ୍ସନ୍ କରେ, ସେତେବେଳେ ଆମର ହିଟ୍ ଏନର୍ଜି ରିଲିଜ୍ ହୁଏ, ମାନେ ଆମର ତାପ ନିର୍ଗତ ହୁଏ। ତେଣୁ ସର୍ଫ ଏକ୍ସେଲ୍ ଆଉ ଜଳର ରିଆକ୍ସନ୍ ହେବ ଆମର ଗୋଟେ ଏକ୍ଜୋଥର୍ମିକ୍ ରିଆକ୍ସନ୍ ମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ଦେନ୍ ଆମେ ଦେଖିବା ଏଣ୍ଡୋଥର୍ମିକ୍ ରିଆକ୍ସନ୍, ଯାହାକୁ ଓଡ଼ିଆରେ ଆମର ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ତ ଆମର ଏଣ୍ଡୋଥର୍ମିକ୍ ରିଆକ୍ସନ୍ କ'ଣ ନା ଯେଉଁ ରିଆକ୍ସନ୍ରେ ଆମର ତାପ ଆବଶ୍ୟକ ହୋଇଥାଏ, ମାନେ ଆମର ହିଟ୍ ଆବଶ୍ୟକ ହୋଇଥାଏ, ତାକୁ ଆମର ଏଣ୍ଡୋଥର୍ମିକ୍ ରିଆକ୍ସନ୍ କୁହାଯାଏ। ତ ଆମର ଯେଉଁ ସିଲଭର କ୍ଲୋରାଇଡ଼୍ ରହିଛି, ଏଇ ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକର ଉପସ୍ଥିତିରେ ମାନେ ଆମର ତାପର ଉପସ୍ଥିତିରେ ସିଲଭର ଆଉ କ୍ଲୋରିନ୍ରେ ପରିଣତ ହୁଏ। ମାନେ ଆମର ଏଇ ଯେଉଁ ରିଆକ୍ସନ୍ ରହିଛି, ଏଇ ରିଆକ୍ସନ୍ ହେଲା ଆମର ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଯେଉଁ ରିଆକ୍ସନ୍ ଆମର ତାପ ଶକ୍ତି ଦରକାର ହୁଏ, ତାକୁ ଆମର ଏଣ୍ଡୋଥର୍ମିକ୍ ରିଆକ୍ସନ୍ କୁହାଯାଏ। ସେମିତି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର ହିଟ୍ ରିଲିଜ୍ ହୁଏ, ମାନେ ଆମର ତାପ ନିର୍ଗତ ହୁଏ, ତାକୁ ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍ କୁହାଯାଏ। ଆମର ଯେଉଁ ରେସ୍ପିରେସନ୍, ଡାଇଜେସନ୍ ରହିଛି, ସେଗୁଡ଼ା ହେଲା ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍ର ଏକ୍ଜାମ୍ପଲ୍। ବୁଝିହେଲା? ତ ଆମେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଗୁଡ଼ା ଦେଖିସାରିଲେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ବୁଝିହେଲା? ତ ଆମର କ୍ୱେଶ୍ଚନ୍ ରହିଛି, which type of reaction is? ତ ଏହା ଆମର କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ଆମର ଏଠାରେ କ'ଣ ହେଇଛି ନା ଆମର ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ରହିଛି, ଏଇ କ୍ୟାଲସିୟମ୍ କାର୍ବୋନେଟ୍ ଭାଙ୍ଗି କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍ ତିଆରି ହେଇଛି। ତ ଆମର ଏଠାରେ ଗୋଟିଏ ରିଆକ୍ଟାଣ୍ଟରୁ କ'ଣ, ଗୋଟିଏ ରିଆକ୍ଟାଣ୍ଟରୁ ଦୁଇଟି ପ୍ରଡ଼କ୍ଟ ଆମର ତିଆରି ହେଇଛି। କ'ଣ ହେଇଛି? ଦୁଇଟି ପ୍ରଡ଼କ୍ଟ ଆମର ତିଆରି ହେଇଛି। ତେଣୁ ଏହା ଆମର କେଉଁ ପ୍ରକାର ପ୍ରତିକ୍ରିୟା ହେବ? ଏହା ଆମର ଡିକମ୍ପୋଜିସନ୍ ରିଆକ୍ସନ୍ ମାନେ ବିଘଟନ ପ୍ରତିକ୍ରିୟା ହେବ। ତ ମୁଁ ତୁମମାନଙ୍କୁ କହିଥିଲି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗି ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ, ତାକୁ ଆମର ବିଘଟନ ପ୍ରତିକ୍ରିୟା ମାନେ ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା? ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ମାନେ ଏକ୍ଜୋଥର୍ମିକ୍ ରିଆକ୍ସନ୍ର ଏକ୍ଜାମ୍ପଲ୍? ତ ପ୍ରଥମେ ତୁମମାନେ ମୋତେ କୁହ ଯେ ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍ କାହାକୁ କୁହାଯାଏ? ନା ଆମର ଯେଉଁ ରିଆକ୍ସନ୍ରେ ହିଟ୍ ମାନେ ତାପ ଆମର ନିର୍ଗତ ହୁଏ, ତାକୁ ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍ ମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଆଉ ଆମକୁ ବାଛିବାର ଅଛି ଏଇ ଅପସନ୍ ଗୁଡ଼ା ମଧ୍ୟରୁ କେଉଁ ରିଆକ୍ସନ୍ ହେଲା ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍। ଅପସନ୍ରେ ଅଛି ଆମର ଆଲୋକ ସଂଶ୍ଳେଷଣ, ଶ୍ୱାସକ୍ରିୟା, ବରଫ ତରଳିବା, ଜଳର ବାଷ୍ପୀଭବନ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି ରେସ୍ପିରେସନ୍, ଯାହାକୁ ଓଡ଼ିଆରେ ଆମେ ଶ୍ୱାସକ୍ରିୟା କହିଥାଉ। ତ ଆମର ଶ୍ୱାସକ୍ରିୟା ମାନେ ରେସ୍ପିରେସନ୍ ହେଲା ଗୋଟେ ଆମର ଏକ୍ଜୋଥର୍ମିକ୍ ରିଆକ୍ସନ୍। ଏଇ ରିଆକ୍ସନ୍ ଆମର ତାପ ମାନେ ହିଟ୍ ଆମର ରିଲିଜ୍ ହେଇଥାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. The chemical reaction in which two or more substances combine to form a single product is called. ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତତୋଧିକ ପଦାର୍ଥ ମିଶି ଗୋଟିଏ ଉତ୍ପାଦ ତିଆରି କରନ୍ତି, ତାହାକୁ କ'ଣ କୁହାଯାଏ? ତ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତାଠାରୁ ଅଧିକ ରିଆକ୍ଟାଣ୍ଟ ମିଶି ଗୋଟିଏ ମାତ୍ର ପ୍ରଡ଼କ୍ଟ ତିଆରି ହୁଏ, ତାକୁ ଆମର କ'ଣ କୁହାଯାଏ? ତ ମୁଁ ତୁମମାନଙ୍କୁ କହିଥିଲି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତାଠାରୁ ଅଧିକ ରିଆକ୍ଟାଣ୍ଟ ମିଶି ଗୋଟେ ଆମର ପ୍ରଡ଼କ୍ଟ ତିଆରି ହୁଏ, ତାକୁ ଆମର କମ୍ବିନେସନ୍ ରିଆକ୍ସନ୍ କୁହାଯାଏ, ଯାହାକୁ ଓଡ଼ିଆରେ ଆମର ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି କମ୍ବିନେସନ୍ ରିଆକ୍ସନ୍ ହେବ, ଯାହାକୁ ଓଡ଼ିଆରେ ଆମର ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସେମିତି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର ଗୋଟିଏ ମାତ୍ର ରିଆକ୍ଟାଣ୍ଟ ଭାଙ୍ଗି ଦୁଇ କିମ୍ବା ତାଠାରୁ ଅଧିକ ଆମର ପ୍ରଡ଼କ୍ଟ ତିଆରି ହୁଏ, ତାକୁ ଆମର ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। କ'ଣ କୁହାଯାଏ? ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ, ଯାହାକୁ ଓଡ଼ିଆରେ ଆମର ବିଘଟନ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. The SI unit of force is. ତ ଆମର ଫୋର୍ସ ମାନେ ବଳର SI unit କ'ଣ? ଅପସନ୍ ରହିଛି ଆମର ଜୁଲ୍, ନ୍ୟୁଟନ୍, ୱାଟ୍, ପାସ୍କେଲ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି ନ୍ୟୁଟନ୍। ତ ଆମର ବଳ ମାନେ ଫୋର୍ସର SI unit ହେଲା ଆମର ନ୍ୟୁଟନ୍। ସେମିତି ଜୁଲ୍ ହେଉଛି ଆମର ୱାର୍କର SI unit. Worker SI unit ହେଲା ଆମର ଜୁଲ୍। ସେମିତି ୱାଟ୍ ହେଉଛି ଆମର ପାୱାର SI unit, ମାନେ ପାୱାର SI unit ହେଲା ଆମର ୱାଟ୍।
ସେମିତି ପାସ୍କାଲ ହେଉଛି ଆମର ପ୍ରେସର SI unit. Pressure SI unit ହେଲା ଆମର ପାସ୍କାଲ। ବୁଝିହେଲା? ଦେନ୍ ଆମେ ଦେଖିବା next question. A cyclist covers 100 meter in 20 seconds. His speed is. ତ ଆମର ଜଣେ ସାଇକେଲ ଚଳାଳି 20 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରେ, ତେବେ ତା'ର ବେଗ କେତେ? ତ ଆମର ଯେଉଁ ବେଗ ରହିଛି, ମାନେ ଆମର ଯେଉଁ ସ୍ପିଡ଼ ରହିଛି, ସେଇ ସ୍ପିଡ଼ର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ଟାଇମ୍। କ'ଣ? Distance by time. Distance by time ହେଲା ଆମର ସ୍ପିଡ଼ର ଫର୍ମୁଲା। ତ ଆମର ଯେଉଁ ସ୍ପିଡ଼ ରହିଛି, ସେଇ ସ୍ପିଡ଼ ହେଲା ଆମର ଡିଷ୍ଟାନ୍ସ ମାନେ ଅତିକ୍ରାନ୍ତ ଦୂରତା ବାଇ ସମୟ। ବୁଝିହେଲା? ତ ଏଇ କ୍ୱେଶ୍ଚନ୍ରେ ଆମର ସମୟ କେତେ ଦେଇଛି, ମାନେ ଟାଇମ୍ ଆମର ଦେଇଛି 20 ସେକେଣ୍ଡ। କେତେ? 20 ସେକେଣ୍ଡ। ସେମିତି ଏଇ କ୍ୱେଶ୍ଚନ୍ରେ ଡିଷ୍ଟାନ୍ସ ଦେଇଛି ଆମର କେତେ? 100 ମିଟର। କେତେ? 100 ମିଟର। କ୍ୱେଶ୍ଚନ୍ରେ ମାଗିଛି ଆମକୁ କେତେ ସ୍ପିଡ଼। ସ୍ପିଡ଼ର ଫର୍ମୁଲା ହେଲା ଆମର ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ? 100 ମିଟର। କେତେ? 100 ମିଟର। ଟାଇମ୍ କେତେ? 20 ସେକେଣ୍ଡ। ତ କେତେ ହେବ? 20 ବାଇ 100 କେତେ ହେବ? 5 ହେବ। କେତେ ହେବ? 5। 5 କେତେ ହେବ? ମିଟର ପାର ସେକେଣ୍ଡ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ରେ? Option B, 5 meter per second. ତ ଆମର ଜଣେ ସାଇକେଲ ଚଳାଳି 20 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କଲେ ତାର ସ୍ପିଡ଼ ମାନେ ତାର ବେଗ ହେବ ଆମର 5 ମିଟର ପାର ସେକେଣ୍ଡ। କେତେ? 5 ମିଟର ପାର ସେକେଣ୍ଡ। ଆଉ ମନେ ରଖିବ, ବେଗର SI unit ହେଲା ଆମର ମିଟର ପାର ସେକେଣ୍ଡ। କେତେ? ମିଟର ପାର ସେକେଣ୍ଡ। ବୁଝିହେଲା? ଦେନ୍ ଆମେ ଦେଖିବା next question. A runner increases his speed from 4 meter per second to 6 meter per second in 2 second. The acceleration is. ତ ଆମର ଜଣେ ଦୌଡ଼ାଳି ତାର ବେଗକୁ 4 ମିଟର ପାର ସେକେଣ୍ଡରୁ 6 ମିଟର ପାର ସେକେଣ୍ଡକୁ ଆମର 2 ସେକେଣ୍ଡରେ ପରିବର୍ତ୍ତନ କଲା, ତେବେ ତାର ତ୍ୱରଣ କେତେ? ତ ଆମର ଯେଉଁ ତ୍ୱରଣ ମାନେ ଏସେଲାରେସନ୍ ରହିଛି, ସେଇ ଏସେଲାରେସନ୍କୁ ଆମେ ଏ ଦ୍ୱାରା ଡିନୋଟ୍ କରିଥାଉ। ଆଉ ଏଇ ଏସେଲାରେସନ୍ର ଫର୍ମୁଲା ହେଲା rate of change of velocity. କ'ଣ? Rate of change of velocity by time. ତ ଆମର ଏସେଲାରେସନ୍ ଫର୍ମୁଲା ହେଲା rate of change of velocity by time. ତ ଆମର ଯେଉଁ ଭେଲୋସିଟି ରହିଛି, ଏଇ ଭେଲୋସିଟିକୁ ଆମେ ଓଡ଼ିଆରେ ପରିବେଗ କହିଥାଉ। ଆଉ ଆମର ଏଇ ରେଟ୍ ଅଫ୍ ଚେଞ୍ଜ ଅଫ୍ ଭେଲୋସିଟିକୁ ଓଡ଼ିଆରେ ଆମେ ପରିବେଗର ପରିବର୍ତ୍ତନ କହିଥାଉ। ଆଉ ଏଇ ପରିବେଗର ପରିବର୍ତ୍ତନ ହେଲା ଅନ୍ତିମ ପରିବେଗ ମାଇନାସ୍ ପ୍ରାରମ୍ଭିକ ପରିବେଗ। ମାନେ ଜଣେ ବ୍ୟକ୍ତିର ଫାଇନାଲ୍ ଭେଲୋସିଟି ଯେଉଁ ରହିଛି, ସେଇ ଫାଇନାଲ୍ ଭେଲୋସିଟିରୁ ଆମେ ଯଦି ଇନିସିଆଲ୍ ଭେଲୋସିଟିକୁ ବିୟୋଗ କରିଦେବା, ତେବେ ଆମର rate of change of velocity ବାହାରିଯିବ ବାଇ ଟାଇମ୍। ଏହା ହେଉଛି ଆମର ଏସେଲାରେସନ୍ ଫର୍ମୁଲା। ଆଉ ଆମେ ଫାଇନାଲ୍ ଭେଲୋସିଟିକୁ ମାନେ ଅନ୍ତିମ ପରିବେଗକୁ ଆମେ ଭି ଦ୍ୱାରା ଡିନୋଟ୍ କରିଥାଉ। ସେମିତି ପ୍ରାରମ୍ଭିକ ପରିବେଗକୁ ଆମେ ୟୁ ଦ୍ୱାରା ଡିନୋଟ୍ କରିଥାଉ। ବୁଝିହେଲା? ତ ଏଇ କ୍ୱେଶ୍ଚନ୍ ଆମକୁ ଏସେଲାରେସନ୍ କେତେ ତାହା ମାଗିଛି। କ୍ୱେଶ୍ଚନ୍ରେ କ'ଣ ଦେଇଛି ଆଗେ ତାହା ଆମେ ଲେଖିଦେବା। ଏଇ କ୍ୱେଶ୍ଚନ୍ ଆମର 4 ମିଟର ପାର ସେକେଣ୍ଡରୁ ତାର ସ୍ପିଡ଼ଟା 6 ମିଟର ପାର ସେକେଣ୍ଡକୁ ଆମର ଚେଞ୍ଜ ହେଇଛି ବା ଇନକ୍ରିଜ୍ ହେଇଛି। ତେଣୁ ଏଇ କ୍ୱେଶ୍ଚନ୍ ଆମର ଇନିସିଆଲ୍ ଭେଲୋସିଟି ମାନେ ପ୍ରାରମ୍ଭିକ ପରିବେଗ କେତେ ହେବ ନା ଆମର 4 ମିଟର ପାର ସେକେଣ୍ଡ ହେବ। ସେମିତି ଏଇ କ୍ୱେଶ୍ଚନ୍ ଆମର ଫାଇନାଲ୍ ଭେଲୋସିଟି କେତେ ହେବ? 6 ମିଟର ପାର ସେକେଣ୍ଡ ହେବ। ବୁଝି ହେଉଛି ତ? ଆଉ ଟାଇମ୍ କେତେ ଦେଇଛି? 2 ସେକେଣ୍ଡ ଦେଇଛି। ଟାଇମ୍ ଆମର 2 ସେକେଣ୍ଡ ଦେଇଛି। ତ ଆମର ଜଣେ ରନର୍ ତାର ସ୍ପିଡ଼କୁ 4 ମିଟର ପାର ସେକେଣ୍ଡରୁ 6 ମିଟର ପାର ସେକେଣ୍ଡକୁ ଆମର 2 ସେକେଣ୍ଡରେ ଚେଞ୍ଜ କଲା। ତେଣୁ ଇନିସିଆଲ୍ ମାନେ ପ୍ରାରମ୍ଭିକ ପରିବେଗ କେତେ ହେବ? 4 ମିଟର ପାର ସେକେଣ୍ଡ ହେବ। ଫାଇନାଲ୍ ପରିବେଗ କେତେ ହେବ? 6 ମିଟର ପାର ସେକେଣ୍ଡ ହେବ। ଆଉ ଟାଇମ୍ କେତେ? 2 ସେକେଣ୍ଡ। ବୁଝିହେଲା? ତ ଆମେ ଏଇ ଭ୍ୟାଲୁ ଗୁଡ଼ାକୁ ଫର୍ମୁଲାରେ ପକାଇଦେବା, ଯାହାଫଳରେ ଆମର ଏସେଲାରେସନ୍ ମାନେ ଏ ବାହାରିଯିବ। ତ ଆମର ଏ କେତେ ହେବ? ଏ ହେବ ଆମର ଫାଇନାଲ୍ ଭେଲୋସିଟି। ଫାଇନାଲ୍ ଭେଲୋସିଟି କେତେ? 6 meter per second minus initial velocity କେତେ? 4 meter per second by time. Time କେତେ ଆମର? 2 ସେକେଣ୍ଡ। ବୁଝିହେଲା? 6ରୁ 4 ଗଲେ କେତେ ହେବ? 2 ହେବ। 2 meter per second by 2 second ତାହେଲେ କେତେ ହେବ? 2 2 କଟିଯିବ, ଦେଲେ 1 ହେବ। 1 meter per second square ହେବ। କ'ଣ ହେବ? 1 meter per second square ହେବ। ତ ଆମର ଏସେଲାରେସନ୍ କେତେ ହେବ? 1 meter per second square ହେବ। ଆଉ ମନେ ରଖିବ, ଏସେଲାରେସନ୍ର ୟୁନିଟ୍ ହେଲା ଆମର ମିଟର ପାର ସେକେଣ୍ଡ ସ୍କୋୟାର। କ'ଣ? ମିଟର ପାର ସେକେଣ୍ଡ ସ୍କୋୟାର। ବୁଝିହେଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କ'ଣ ହେବ? Option B, 1 meter per second square ହେବ। ତ ଆମର ଜଣେ ଖେଳାଳି ତାର ବେଗକୁ 4 ମିଟର ପାର ସେକେଣ୍ଡରୁ 6 ମିଟର ପାର ସେକେଣ୍ଡକୁ 2 ସେକେଣ୍ଡରେ ପରିବର୍ତ୍ତନ କଲେ ତାର ତ୍ୱରଣ ହେବ ଆମର 1 meter per second square. ବୁଝିହେଲା? ଦେନ୍ ଆମେ ଦେଖିବା next question. If a mass of an object is 2 kg and acceleration is 4 meter per second square, the force is. ତ ଆମର ଯଦି ଗୋଟିଏ ବସ୍ତୁର ବସ୍ତୁତ୍ୱ 2 kg ହୁଏ ଆଉ ତ୍ୱରଣ 4 meter per second square ହୁଏ, ତେବେ ବଳ କେତେ ହେବ? ତ ଆମର ଯେଉଁ ବଳ ମାନେ ଫୋର୍ସ ରହିଛି, ସେଇ ଫୋର୍ସର ଫର୍ମୁଲା ହେଲା ଆମର ମାସ୍ ଇଣ୍ଟୁ ଏସେଲାରେସନ୍। କ'ଣ? ମାସ୍ ଇଣ୍ଟୁ ଏସେଲାରେସନ୍। ମାସ୍କୁ ଓଡ଼ିଆରେ ଆମର ବସ୍ତୁତ୍ୱ କୁହାଯାଏ, ସେମିତି ଏସେଲାରେସନ୍କୁ ଓଡ଼ିଆରେ ଆମର ତ୍ୱରଣ କୁହାଯାଏ। ତ ଆମର ବଳ ହେଲା ବସ୍ତୁତ୍ୱ ଗୁଣନ ତ୍ୱରଣ। ତ ଆମର ଏଇ କ୍ୱେଶ୍ଚନ୍ରେ ମାସ୍ କେତେ ଦେଇଛି? 2 kg ଦେଇଛି। କେତେ? 2 kg ଦେଇଛି। ସେମିତି ଏସେଲାରେସନ୍ କେତେ ଦେଇଛି? 4 meter per second square ଦେଇଛି। ଆଉ କ୍ୱେଶ୍ଚନ୍ରେ ଆମକୁ ଫୋର୍ସ ମାନେ ବଳ କେତେ ହେବ ତାହା ମାଗିଛି। ତ ଫର୍ମୁଲାରେ ତୁମମାନେ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବ ଆଉ ଆମର ଆନ୍ସର୍ ବାହାରିଯିବ। ତ ଆମର ଫୋର୍ସ ହେଲା ମାସ୍। ମାସ୍ କେତେ?
2 kg। ସେମିତି ଏସେଲାରେସନ୍ କେତେ? 4 meter per second square ହେବ। ବୁଝିହେଲା? ତ ଗୁଣନ କଲେ କେତେ ହେବ? 8 kg meter per second square ହେବ। କ'ଣ ହେବ? 8 kg meter per second square ହେବ। ବୁଝିହେଲା? ଆଉ ଆମେ ଏଇ କେଜି ମିଟର ପାର ସେକେଣ୍ଡ ସ୍କୋୟାରକୁ ଆମେ ନ୍ୟୁଟନ୍ କହିଥାଉ। କ'ଣ କହିଥାଉ? ନ୍ୟୁଟନ୍ କହିଥାଉ। ତେଣୁ ଫୋର୍ସ କେତେ ହେବ? ଫୋର୍ସ ହେବ ଆମର 8 ନ୍ୟୁଟନ୍। କେତେ ହେବ? 8 ନ୍ୟୁଟନ୍। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, 8 ନ୍ୟୁଟନ୍ ହେବ। ତ ଆମର ଗୋଟିଏ ବସ୍ତୁର ବସ୍ତୁତ୍ୱ 2 କେଜି ଆଉ ତ୍ୱରଣ 4 meter per second square ହେଲେ ବଳ ଆମର କେତେ ହେବ? 8 ନ୍ୟୁଟନ୍ ହେବ। ବୁଝିହେଲା? ଆଉ ଆମର ଏଇ ନ୍ୟୁଟନ୍ ହେଉଛି ଫୋର୍ସର ଏସ୍ଆଇ ୟୁନିଟ୍। ବୁଝିହେଲା ତ? ତ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। Thanks for watching. Jay Jagannath.